ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରେ ତୁମ ସହିତ ଭଲ ଥିବ। ମୋ ଜଣା ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ସ୍ୱାଗତ। ତମେ NTSର ଏକ୍ଜାମ୍ କ୍ୱେଶ୍ଚିନ୍ ଆସି ଡିସ୍କସନ୍ କରୁଥିଲେ, ତ ଆଜି ଆମେ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ପିଲାଙ୍କର କେତେ ଡାଉଟ୍ ଥିଲା, ତ ସେ ଡାଉଟ୍ ଟିକେ କ୍ଲିୟର କରିଦେବା, ତାପରେ ଆଗକୁ ବଢ଼ିବା। ଯେ ଭାରତ ନିମ୍ନୋକ୍ତ କେଉଁ ଶିଳ୍ପଟି ସମବାୟ କ୍ଷେତ୍ରରେ ସକାଶେ ବିଶେଷ ଉପଯୋଗୀ? ଯଦି ମୁଁ ଶିଳ୍ପ କ୍ଷେତ୍ରରେ କହିବି, ଆମେ ଜାଣିଛୁ ଆମ ଶିଳ୍ପରେ ଚାରି ପ୍ରକାର ମାଲିକାନା ଅଛି। ଚାରି ପ୍ରକାର ମାଲିକାନା, ଯେମିତି ମୁଁ କହିବି ଗଲେ ସରକାରୀ ମାଲିକାନା, ବୁଝାଗଲା। ଗୋଟେ ହେଉଛି ଘରୋଇ ମାଲିକାନା, ଗୋଟେ ହେଉଛି ଦ୍ୱୈତ ମାଲିକାନା, ଦ୍ୱୈତ। 4 ନମ୍ବର ହେଉଛି ସମବାୟ ସଂସ୍ଥା, ଯେଉଁଟାକି ଆମେ ଏଇଟା କରିବାର ଅଛି। ତଥାପି ମୁଁ ସବୁ ବିଷୟରେ ଟିକେ ଓଭରଅଲ୍ ଡିସ୍କସନ୍ କରିଦେଉଛି, ଯାହାଫଳରେ ତୁମେ ସହଜରେ ବି ଜାଣିପାରିବ, ବୁଝା ହେଲା। ଦେଖ, ସରକାରୀ ମାଲିକାନା ଯଦି କହିବି, ଯେଉଁ ଶିଳ୍ପଟି ସରକାରଙ୍କର ଅଂଶ ଅଧିକ ଥିବ ବା ସରକାରଙ୍କର ଭାଗିଦାର ଥିବ ଯେଉଁ ଜାଗାରେ, ବୁଝାଉଛି ନା ବୁଝାଉନି? ଯେମିତି ମନେ କଲି ସେଲ୍ କହିବି, Steel Authority of India Limited, Hindustan Aeronautics Limited, Hindustan HAL, SAIL, ଯେଉଁଟାକି ଭାରତ ସରକାରଙ୍କର କ'ଣ ଥିବ, ସେ ଅଂଶଧନ ଥିବ ବା ଭାରତ ସରକାରଙ୍କର ଦ୍ୱାରା ନିର୍ମିତ ଥିବ, ସେଇଟାକୁ କୁହାଯିବ ସରକାରୀ ଶିଳ୍ପ କୁହାଯିବ। ଆଉ ଘରୋଇ ସରକାର କହିଲେ ଯେଉଁଟାକି ସରକାରଙ୍କର ହସ୍ତକ୍ଷେପ ନଥିବ, ବୁଝା ହେଉଛି। ଯଦି ମନେକର ଯେଉଁଟାକି ପ୍ରାଇଭେଟ୍ ସେକ୍ଟର ବି ଯଦି କୁହାଯିବ, ସରକାରୀ ହେଲା ଗଭର୍ଣ୍ଣମେଣ୍ଟ, ପରେ ଘରୋଇ ହେଲା ପ୍ରାଇଭେଟ୍, ଯେଉଁଥିରେ କି ଏକ ନିର୍ଦ୍ଦିଷ୍ଟ ଲୋକ ବା ଗୋଟେ ଲୋକ ଦୁଇ ଲୋକ ମିଶିକି ପାର୍ଟନର ହେଇକି ଗୋଟେ ବଡ଼ ବଡ଼ ଶିଳ୍ପ ଖୋଲୁଥିବେ, ବୁଝା ହେଉଛି, ଯେଉଁଟାକି ସରକାରଙ୍କର ଭାଗିଦାର ନଥିବ, ଯେଉଁଟାକି ଘରୋଇ କୁହାହେଲା। ଯେମିତି ରିଲାଏନ୍ସ ଇଣ୍ଡଷ୍ଟ୍ରି ରହିଲା, ରିଲାଏନ୍ସ ଜିଓ, ବୁଝାଗଲା, ରିଲାଏନ୍ସ ଜିଓ, ଭୋଡ଼ାଫୋନ୍ ରହିଲା, ଆଇଡ଼ିଆ ରହିଲା। ତ ଏମାନେ ସବୁ କ'ଣ ରହିଲେ ନା, ଏମାନେ ସବୁ ରହିଲେ ଘରୋଇ ଶିଳ୍ପ କୁହାଯିବ। କ'ଣ କି ଶିଳ୍ପ କୁହାଯିବ? ଗୋଟା ଘରୋଇ ଶିଳ୍ପ ବା ଘରୋଇ ମାଲିକାନା କୁହାଯିବ ଏମାନଙ୍କୁ। ଆଉ ଦ୍ୱୈତ କହିଲେ ଯେଉଁଥିରେ ଉଭୟ ସରକାରୀ ଆଉ ଘରୋଇ ଥିବେ, ଯେଉଁଥିରେ ଉଭୟ କ'ଣ ଉଭୟ ଥିବେ, ଯେଉଁଥିରେ ଉଭୟ ସରକାରୀ ଆଉ ଘରୋଇ, ତାଙ୍କର କିଛି ପରସେଣ୍ଟେଜ୍ ଥିବ, ଆଙ୍କର କିଛି 50-50% ହେଇପାରେ, ବୁଝା ହେଉଛି ନା ବୁଝା ହେଉନି? ସେଟାକୁ ଦ୍ୱୈତ ମାଲିକାନା ବୋଲି କୁହାଯାଏ। ସରକାର ଅଂଶଧନ ବେଶୀ ଥାଏ, ମନେକର 51 ଥିବ, ତାଙ୍କର 49 ଥିବ, ବୁଝା ହେଲା। ତ ଏଇଭଳି ହୁଏ ଦ୍ୱୈତ ମାଲିକାନା ଭିତରେ। ଯେମିତି ହେଲା ମାରୁତି ଉଦ୍ୟୋଗ, ମାରୁତି ଇଣ୍ଡଷ୍ଟ୍ରିଜ୍, ଯେଉଁଟାକି କୁହାଯାଇପାରିବ ମାରୁତି ଉଦ୍ୟୋଗ କହିପାରିବ, ମାରୁତି ଇଣ୍ଡଷ୍ଟ୍ରି, ବୁଝା ହେଲା, ମାରୁତି ଶିଳ୍ପ ଯେଉଁଟାକି ବେଷ୍ଟ ଏକ୍ଜାମ୍ପଲ୍। କିନ୍ତୁ ସମବାୟ ସଂସ୍ଥା କହିଲେ କ'ଣ? ସମବାୟ ସଂସ୍ଥା ଏଭଳି ଏକ ସଂସ୍ଥା ଯେଉଁଥିରେ କି କିଛି ଲୋକ ଏକ ଦଳ ମିଶିକି ଗୋଟେ ସଂସ୍ଥା ଗଠନ କରିବେ, ଆଉ ସେଇ ଦଳ କ'ଣ ହେଇଥିବ ନା, ସେମାନେ ଉତ୍ପାଦକ ହେଇଥିବେ। ମନେକର ଗୋଟେ କପା ଚାଷ କରୁଛନ୍ତି ଯେଉଁମାନେ, ବୁଝାଯାଉଛି ନା ବୁଝାଉନି? ଯେଉଁମାନେ କପା ଚାଷ କରୁଛନ୍ତି ସେଇମାନେ କିଛି ଦଳ ମିଶିଲେ, ସେମାନେ ଉତ୍ପାଦକ, କାରଣ ଯେହେତୁ ସେମାନେ କପା ଉତ୍ପାଦନ କରୁଛନ୍ତି ଉତ୍ପାଦକ କୁହାଯିବ। ଆଉ ସେମାନେ କ'ଣ କଲେ ନା, 1ରୁ ବା 4, 1ରୁ ଅଧିକ ରୁ 5, 6, 7, 8 ଜଣ ଲୋକ ମିଶିଲେ ଏବଂ ସେମାନେ କ'ଣ କଲେ ନା ଗୋଟେ ସଂସ୍ଥା ଆରମ୍ଭ କଲେ, ଆଉ ସେମାନେ ସେ ଉତ୍ପାଦକୁ କ'ଣ କଲେ ନା ମାର୍କେଟରେ ସେଲ୍ କଲେ, ମାର୍କେଟରେ ବିକ୍ରି କଲେ, ବୁଝା ହେଲା। ତ ଏଭଳି ଯେଉଁ ଶିଳ୍ପ ଯେଉଁ ଗଠନ ହେଲା ସେଟାକୁ ସମବାୟ ସଂସ୍ଥା ବୋଲି କୁହାଗଲା, କାରଣ ଯେଉଁଥିରେ କି କେବଳ ଉତ୍ପାଦକ ଥିବ, ଧ୍ୟାନ ଦେଉଥିବ। ଏଥିରେ କ'ଣ ହେଉଛି ନା, ସେମାନେ ନିଜେ ଉତ୍ପାଦନ କରୁଛନ୍ତି, ଯେ ଉତ୍ପାଦନ ଦ୍ରବ୍ୟ କ'ଣ କରୁଛନ୍ତି ବିକୁଛନ୍ତି ମାର୍କେଟରେ, ଯାହାଫଳରେ ଆଗରୁ କ'ଣ ହେଉଥିଲା ନା ଉତ୍ପାଦକ ଦ୍ରବ୍ୟ ନେଇଯାଉଥିଲେ, ଆଉ ଯେଉଁ ମଝିରେ ଯେଉଁ କ'ଣ ଥିଲା ନା ଯେଉଁ ମିଡ଼ିଲ୍ ମ୍ୟାନ୍ ଥିଲେ, ଯେଉଁ ଲୋକମାନେ ଥିଲେ, ସେମାନେ ଆଉ କିଣିକି କ'ଣ କରୁଥିଲେ ମାର୍କେଟରେ ବିକୁଥିଲେ, ଯାହାଫଳରେ ରେଟ୍ ଅଧିକା ହେଉଥିଲା, କାରଣ ଏମାନଠୁ ନେବେ 5 ଟଙ୍କା ମାର୍କେଟରେ, ଏମାନେ ଏଇ ଯେଉଁ ମଝି ଲୋକ ଯେଉଁମାନେ ସେମାନେ ବିକିବେ କାଠୁ 15, 10 ଟଙ୍କା 15 ଟଙ୍କା, ଯାହାଫଳରେ ରେଟ୍ ବହୁତ ଅଧିକ ହେଉଥିଲା। କିନ୍ତୁ ଯେତେବେଳେ ସମବାୟ ସଂସ୍ଥା ଆସିଗଲା, ତେଣୁ ସମବାୟ ସଂସ୍ଥାରେ କହିଲା ଯେଉଁ ମଝି ଯେଉଁ ଲୋକ ଥିଲେ ସେମାନେ ଆଉ କ'ଣ କଲେ ନା ତାଙ୍କ ଉପରେ ହସ୍ତକ୍ଷେପ ରହିଲା ନାହିଁ, ଆଉ ଯାହାଫଳରେ ରେଟ୍ ବି ଅଧିକ ହେଲା ନାହିଁ, ଆଉ ଏମାନେ କହିଲେ ଡାଇରେକ୍ଟ ନେଇକି ମାର୍କେଟରେ ବିକିଲେ, ଯେଉଁଟାକି କେଉଁଟା କେଉଁଟା ହେଇପାରିବ, ଯେଉଁଟାକି ଚିନି ହେଇପାରିବ, ବୁଝାଉଛି ନା ବୁଝାଉନି? ତ ଚିନିରେ କ'ଣ ହେଲା, ଚିନିର ସମବାୟ ସଂସ୍ଥା ବେଶୀ ଉପଯୋଗୀ, ବେଶୀ ବିଶେଷ କରି ଉପଯୋଗୀ ମାନେ କୁହାଯାଏ, କାହିଁକି ଆମେ ଆଗରୁ ଯେଉଁ ସେମାନେ ଉତ୍ପାଦନ କଲେ ଏବଂ କିଛି ଲୋକ ମିଶିଲେ ଏବଂ ସେ ଉତ୍ପାଦକୁ ନେଇ କ'ଣ କଲେ ନା ଚିନିରେ ପରିଣତ କଲେ, ଏବଂ ଯାହାଫଳରେ କ'ଣ ହେଉଛି ନା ଏହାକୁ ସମବାୟ ସଂସ୍ଥାରେ ଏକ ବିଶେଷ ଉପଯୋଗୀ ଭାବେ ଗ୍ରହଣ କରାଯିବ। ଏବଂ କାର୍ପାସ ବୟନରେ ମଧ୍ୟ କରାଯିବ, କାର୍ପାସ ବୟନରେ ଯିବ କପା ଉତ୍ପାଦନ, ଯେଉଁଟା ଉଦାହରଣ ଦେଉଥିଲି, କାର୍ପାସ ଉପରେ ମଧ୍ୟ ଯିବ। ଆଉ ଏମାନଙ୍କୁ କ'ଣ କୁହାଯିବ ନା ସେଥିରେ ଯେଉଁ ସେଇ ଦଳରେ କେବଳ ଗ୍ରୁପ୍ ହେଇକି ରହିବେ, ଯେଉଁମାନେ କି ନିଜେ ଉତ୍ପାଦକ କରୁଥିବେ। ତା ଡିଫରେନ୍ସ ହେଲା ସମବାୟ ସଂସ୍ଥାରେ ଏଇଟା, ବୁଝା ହେଲା ବୁଝାଉନି? ଏଇଟା ହିଁ ତା ଡିଫରେନ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଞ୍ଚଳିକ ସମୁଦ୍ର ପତନ ତାପମାତ୍ରା 27 ଡିଗ୍ରୀ ସେଲସିୟସ୍ ହୋଇଥିଲେ 2500 ମିଟର ସମୁଦ୍ର ପତନ ଉଚ୍ଚତାରେ ଥିବା ଏକ ସ୍ଥାନର ତାପମାତ୍ରା କେତେ ହେବ? ବୁଝାଗଲା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ତ ୟାକୁ ମୁଁ ଡିସ୍କସନ୍ କରିବି, ଯଦି ଟିକେ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା, ତାପରେ ଆମେ ଆନ୍ସର ପଜ୍ ନେଇକି ତୁମେ ସଲ୍ଭ କରିବ। ଫାର୍ଷ୍ଟ ହେଲା କ୍ୱେଶ୍ଚନ୍ ଟିକେ ବୁଝିଦେବା। ମନେକର ହେଉଛି ସମୁଦ୍ର ପତନ, ସମୁଦ୍ର ପତନ ଉଚ୍ଚତା, ଯଦି ମୁଁ କହିବି ସମୁଦ୍ର ପତନ ଏଠି ଅଛି, ଏଇଟା ସମୁଦ୍ରଟା, ରାଇଟ୍, ଏଇଟା ସମୁଦ୍ର ହେଲା, ଏବଂ ତାପରେ କେମିତି ଏକ ଉଚ୍ଚଭୂମି ବନଉଛି, ଉଚ୍ଚଭୂମି ବନେଇଲି, ରାଇଟ୍। ଏବେ କ'ଣ କହୁଛି ନା ସମୁଦ୍ର ପତନ ତାପମାତ୍ରା 27 ଡିଗ୍ରୀ ସେଲସିୟସ୍। ସମୁଦ୍ର ପତନ ବୁଝିପାରୁଛ ନା ବାବା? ସମୁଦ୍ର ପତନ କଲେ ସମୁଦ୍ର ଯେଉଁ ଜାଗାରେ ଯେଉଁ ଭୂମିକୁ କ୍ଷେତ୍ର ସମୁଦ୍ର ପତନ କୁହାଯିବ। ତେଣୁ ଏଇ ଏଣ୍ଟାୟାରଟା ମୋର କ'ଣ ହେବ ନା ସମୁଦ୍ର ପତନ ହେବ। ଏଇ ଏଣ୍ଟାୟାର ଜାଗାଟା ମୋର କ'ଣ ସମୁଦ୍ର ପତନ ହେବ। ବୁଝାହେଲା ବୁଝାଉନି? ତାପରେ ସେ କ'ଣ କହୁଛି 27 ଡିଗ୍ରୀ ସେଣ୍ଟିଗ୍ରେଡ଼ କହୁଛି। ତାପରେ ସେ କହୁଛି 2500 ମିଟର ଉପରକୁ ଯଦି ଯିବା, ମନେକର 2500, ମନେକର ଏଇଟା ହେଲା ମୋର 1000 ମିଟର, ଏଇଟା ମୋର 2000, ଏଇଟା ମୋର 3000 ହେବ। ତ ଏଇଠି ମୋର କେଉଁଠି ଭିତରେ ଗୋଟେ 2500 ହେବ ତାହେଲେ, ଠିକ୍ ଅଛି।
ସେ କହୁଛି ଏଇ ସ୍ଥାନରେ କେତେ ତାପମାତ୍ରା ହେବ ବୋଲି ସେ ପଚାରୁଛି। ଏଇ ସ୍ଥାନରେ କେତେ ତାପମାତ୍ରା ହେବ ବୋଲି ସେ ପଚାରୁଛି। ବୁଝାହେଲା କ୍ୱେଶ୍ଚନ୍? ତୁମେ ସଲ୍ଭ କର, 25 ପଜ୍ କରି ତୁମେ ସଲ୍ଭ କରିପାରିବ। ଏବେ ଆମେ କରିବା, ସଲ୍ଭ କରିବା। ଦେଖ, କେତେଟା କ୍ୱେଶ୍ଚନ୍ ମନେ ରଖିଥାଅ, ମନେ ରଖିଥାଅ। ଆମେ ଯଦି ବାୟୁମଣ୍ଡଳ ଦେଖିବା, ବାୟୁମଣ୍ଡଳ କେତେ ସ୍ତରରେ? ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି। ବୁଝା ହେଉଛି ନା ବୁଝା ହେଉନି? ଗୋଟେ ହେଉଛି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ତ ସାଧାରଣତଃ ଆମେ ଚାରୋଟି ପରେ ପଢ଼ୁ ଆଉ ପାଞ୍ଚଟିକୁ ଛାଡ଼ି ଦେଇଥାଉ। ତ କିନ୍ତୁ ଏଇଟା ଆମେ ସମସ୍ତ ଉପରେ ଟିକେ ଅଧ୍ୟୟନ କରିବା। ଦେଖ, ବାୟୁର ସ୍ତର ମୁଁ କ'ଣ କହିଥିଲି? ପାଞ୍ଚଟି ସ୍ତରରେ ବିଭକ୍ତ କରାହେଲା। ଯଦି ମନେ କରି ବାୟୁର ସ୍ତର ଫାଷ୍ଟ କରିବ, ବାୟୁର ସ୍ତର ପାଞ୍ଚଟି ସ୍ତରରେ ବିଭକ୍ତ କଲା। ଟୋଟାଲ କେତେ ସ୍ତର କଲି? ଟୋଟାଲ ପାଞ୍ଚଟି ସ୍ତର ମୁଁ କହିଲି। ଏମାନେ କେତେ ପର୍ଯ୍ୟନ୍ତ ବ୍ୟାପିଛନ୍ତି? 1600 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛନ୍ତି। 0ରୁ 1600 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛନ୍ତି ଏମାନେ। ବୁଝାହେଲା? 0ରୁ 1600 କିଲୋମିଟର। କିନ୍ତୁ ତମେ ଯଦି କ'ଣ କରିବ ନା ଭୂପୃଷ୍ଠରୁ, ଯଦି ତୁମେ ଭୂପୃଷ୍ଠରୁ, ଯଦି ମନେକର ଏଇଟା ଭୂପୃଷ୍ଠରୁ ରହିଛ ନା, ମନେକର ତୁମେ ଭୂପୃଷ୍ଠରୁ ଯଦି ତୁମେ ଉପରକୁ ଯିବ, ସେତେ ପର୍ଯ୍ୟନ୍ତ ତାପମାତ୍ରା କମିବ। ଟ୍ରପୋସ୍ଫିୟର କଥା କହୁଛେ ଆମେ, ଏଇ ଲେଭେଲ କଥା କହୁଛେ, କାରଣ ଆମର ଏଇ ଲେଭେଲ ଦରକାର। ବୁଝାହେଲା ତ? ତ ଯେତେ ତୁ ଉପରକୁ ଉପରକୁ ଯିବ, କ'ଣ ତ ତାପମାତ୍ରା ସେତିକି କ'ଣ ନା କମି କମି ଆସିବ। ତାପମାତ୍ରା ସେଲସିୟସ ଯେଉଁ ତାପମାତ୍ରା ଟେମ୍ପରେଚର କମିବ ନା ସେ ତଳକୁ କଟିବ ବା ହ୍ରାସ ପାଇବ। ଏମିତି କାହିଁକି ହୁଏ ଟିକେ ବୁଝି ନେବା ସହଜରେ। ଜିନିଷ କ'ଣ ହୁଏ ନା, ଆମେ ଯେତେବେଳେ ବାୟୁର ସ୍ତର ଭୂପୃଷ୍ଠରୁ ଯେତେବେଳେ ଉପରକୁ ଯିବ, କ'ଣ ହେବ ନା ସେ ପତଳା ପତଳା ହେଇ ଚାଲେ। ମନେକର ଏଇଟା ବାୟୁର ସ୍ତର ବନେଇଲି, ମନେକର ବାୟୁର ସ୍ତର ଟିକେ ମୋଟା ବନଉଛି, ହେଲା, ଏଇଟା ଟିକେ ମୋଟା ବନେଇଲି, ବୁଝା ହେଲା? ତାପରେ ଯେଉଁ ଉପର ସ୍ତର ଯେଉଁ ବାୟୁଟା ଟିକେ ଟିକେ ସରୁ ଥିବ, ତା ଦେହରେ ତା ତୁଳନା ଟିକେ ସରୁ ଥିବ, ବୁଝା ହେଲା? ଟିକେ ସରୁ ରହିଲା, ଟିକେ ଏଇଟା ତୁମ ବଡ଼ ଦେଖାଯାଉଥିବ, ଟିକେ ସରୁ ରହିବ, ବୁଝା ହେଲା? ମୋର କହିବାର କାରଣ କ'ଣ? ମୋର କହିବାର କାରଣ ହେଉଛି ଯେତେ ତୁମେ ଉପରୁ ଉପରକୁ ଯିବ, ବାୟୁର ସ୍ତରର ପ୍ରସ୍ତରଟା ଯେଉଁଟା ରହିଲା ସେଇଟା ପତଳା ପତଳା ହେଇକି ଯିବ, ବୁଝା ହେଲା? ସିମ୍ପଲ୍ କଥା ଯଦି କହିବି, ଯଦି ମନେକର ତୁମେ ବଜାରକୁ ଯାଉଛ, 10 କିଲୋ ତୁମ ଆଳୁ ଆଣିବା ପାଇଁ କହିଲା, ତୁମେ କେଉଁ ବ୍ୟାଗ୍ ଧରିକି ଯିବ? ନିହାତି ଗୋଟେ ମୋଟା ବ୍ୟାଗ୍ ଧରିକି ଯିବ। ଆଉ ଯଦି ତୁମେ 1 କିଲୋ ଆଳୁ ଆଣିବା ପାଇଁ କହିବି, ତୁମେ ସେଇ ବ୍ୟାଗ୍ କେବେ ବ୍ୟବହାର କରିବ ନାହିଁ। ତ ନିହାତି 1 କିଲୋ ପାଇଁ ଗୋଟେ ସରୁ ପତଳା ବ୍ୟାଗ୍ ନେବ। ସିମ୍ପଲ୍ କଥା। କାହିଁକି ତୁମେ ସରୁ ପତଳା ବ୍ୟାଗ୍ ନେଲ? କାରଣ ତୁମେ ଜାଣିଛ ଯେ 10 କିଲୋ ଆଳୁ ନେବା ପାଇଁ ମୋତେ ଗୋଟେ ମୋଟା ପ୍ରସ୍ତର ବ୍ୟାଗ୍ ଦରକାର, ଯାହାଫଳରେ ତାକୁ ଧରିବାର ଶକ୍ତିର କ୍ଷମତା ତା ପାଖରେ ଅଛି। ତ ସେମିତି କରି ଯେତେବେଳେ ଆମେ ବାୟୁର ସ୍ତର ଯେତେ ଆମେ ଉପରୁ ଉପରକୁ ଯାଉ, ମୁଁ କ'ଣ କହିଲି, ସେ ମୋଟାରୁ ମୋଟା କ'ଣ ମୋଟାରୁ ପତଳା ହେଇକି ଯାଆନ୍ତି, ବୁଝାଯାଉଛି? ମୋଟାରୁ ତ ପତଳା ହେଇକି ଯିବେ, ତ ତାଙ୍କମାନଙ୍କ ମଧ୍ୟରେ କ'ଣ ହେଉଛି ନା ଅଣୁମାନଙ୍କ ସଂଖ୍ୟା ବି କମ୍ ହେବ, ବୁଝା ହେଲା? ଅଣୁମାନଙ୍କ ସଂଖ୍ୟା କମ୍ ହେବ। ଏବେ ଯେତେ ଯାହାର ମୋଟା ଥିବ ସେଠି ଅଧିକ ଅଣୁ ରହିଥିବେ ଏବଂ ଯାହାଫଳରେ ସେମାନେ ସୂର୍ଯ୍ୟଙ୍କର ଆସୁଥିବା କିରଣକୁ ସେମାନେ ଧରିପାରିବେ। ଯେତେ ଅଧିକ ପରିମାଣ ଅଣୁ ରହିବ ସେ ମୋଟା ସ୍ତରର ବାୟୁରେ, ତ ସେତେ ଅଧିକ ଗରମ ଲାଗିବ। କିନ୍ତୁ ଆମେ ଯେତେ ଉପରୁ ଉପରୁ ଯାଉଛେ, ବାୟୁର ସ୍ତର ସେତେ ପତଳା ପତଳା ହେଇଯାଉଛି, ଯାହାଫଳରେ ଅଣୁମାନଙ୍କ ସଂଖ୍ୟା କମ୍ ହେଉଛି ଆଉ ଯାହାଫଳରେ ସୂର୍ଯ୍ୟଙ୍କର ଆସୁଥିବା ତାପର ଧରିବାର କ୍ଷମତା ସେମାନଙ୍କର କମ୍ ହେଉଛି। ଯାହାଫଳରେ ଆମେ ଯେତେ ଭୂପୃଷ୍ଠରୁ ଉପରୁ ଉପରକୁ ଯିବା, ତାପମାତ୍ରା ସେଠି କମି କମି ଯିବ। କିନ୍ତୁ କେତେ କମିବ ରେ ବାପା? ଯଦି ଆମେ 1 କିଲୋମିଟର ଯଦି ଭୂପୃଷ୍ଠ ଉପରୁ ଉପରକୁ ଯିବା ନା, ତାପମାତ୍ରା କମେ 6.5 ଡିଗ୍ରୀ ସେଣ୍ଟିଗ୍ରେଡ ସେଲସିୟସ ତାପମାତ୍ରା ତଳକୁ ଘଟିଯାଏ। ଯଦି ଆମେ 1.5 କିଲୋମିଟର ଉପରକୁ ଯିବା, ଯଦି ଆମେ 1.5 କିଲୋମିଟର ଉପରକୁ ଯିବା, ତାହେଲେ 6.5 ଡିଗ୍ରୀ ସେଲସିୟସ ତାପମାତ୍ରା ତଳକୁ ଘଟୁଛି। ତ ଠିକ୍ ଅଛି, ତାହେଲେ ଯଦି ମୁଁ ଗୋଟେ ଡାଇଗ୍ରାମ ଡ୍ର କରିବି ଯଦି ଏଇଠି ହେଲା, ତାହେଲେ ଏକରୁ ଏଇଟା 1000 ମିଟର ହେଇଗଲା ମୋର। 1000 ମିଟର ମାନେ 1 କିଲୋମିଟର, ତ ଠିକ୍ ଅଛି। ତାହେଲେ ମୋର ଯଦି ଉପରକୁ ଯାଉଛି, ମୋର କ'ଣ 6.5 ଡିଗ୍ରୀ ସେଲସିୟସ ତାପମାତ୍ରା ତଳକୁ କମିବ। ପୁଣି ଯଦି ଆଉ 1000 ମିଟର ଯିବି, ତାହେଲେ ଏଠି ମୋର 6.5 ଡିଗ୍ରୀ ସେଲସିୟସ ତାପମାତ୍ରା କମିବ। କିନ୍ତୁ ଆଉ ମୋତେ କ'ଣ 500 ମିଟର ଯିବାର ଅଛି, ଏଇଟା ମୋର 500 ମିଟର, ତାହେଲେ କ'ଣ ହେବ? 6.5ର ଅଧା ତ କେତେ ହେଉଛି? 3.25। କିନ୍ତୁ ଏଇଟା ଆମେ ଜେନେରାଲ 3.25 ଅଛି, ଆମେ 2.5 ଧରିବାନି, ଆମେ 3 ଡିଗ୍ରୀ ସେଲସିୟସ ଧରିଦେବା। ପଏଣ୍ଟ ଦଶମିକରେ ଅଛି, କିଛି ଏପଟ ସେପଟ ହେବ ନାହିଁ। ତ ଟୋଟାଲ କେତେ ତାପମାତ୍ରା କମିଲା ବାପା? ଇଏ କେତେ? 6 ଦୁଗୁଣେ 12, ଇଏ 13, ଇଏ 13 ଡିଗ୍ରୀ ସେଲସିୟସ ହେଉଛି, ପ୍ଲସ୍ ଇଏ 3 ଡିଗ୍ରୀ ସେଲସିୟସ, ଟୋଟାଲ କେତେ ହେଲା? 13 3 16 ଡିଗ୍ରୀ ସେଲସିୟସ। ତ ଏଇଠୁ କେତେ ଯାଇ ଘଟୁଛି? ଆମେ 16 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ଘଟୁଅଛି। 16 ଡିଗ୍ରୀ ସେଲସିୟସ ତାପମାତ୍ରା କ'ଣ ଅଛି? ଘଟୁଅଛି। ଏଇଠି କେତେ? 27 ଅଛି, ଏଇଠି 27, ତ ଉପରେ 16 ଡିଗ୍ରୀ ସେଲସିୟସ ତାପମାତ୍ରା କମୁଛି, ତ କ'ଣ 27 ଡିଗ୍ରୀରୁ 16 ଡିଗ୍ରୀ ସେଣ୍ଟିଗ୍ରେଡ଼ କ'ଣ କରିବି? ମାଇନସ୍ କରିବି। ତ କେତେ ହେଲା ତାହେଲେ? 7 6ରୁ 1, 2 1, 11 ଡିଗ୍ରୀ ସେଣ୍ଟିଗ୍ରେଡ଼। ତ ଆନ୍ସର ହେଲା ମୋର 11 ଡିଗ୍ରୀ ସେଣ୍ଟିଗ୍ରେଡ଼। ବୁଝିଲା? ଧ୍ୟାନ ଦେଉଥିବ ଯେ 1 କିଲୋମିଟର ଉପରକୁ ଗଲେ କେତେ ତାପମାତ୍ରା ଘଟୁଛି? 6.5 ଡିଗ୍ରୀ ସେଲସିୟସ ତାପମାତ୍ରା ଘଟୁଛି। ଯଦି ସେମିତି ଯଦି ତୁମକୁ ଗୋଟେ କୋଶ୍ଚିନ୍ ଦିଏ, ତାହେଲେ ତୁମେ କରିବ। ତାହେଲେ କୋଶ୍ଚିନ୍ ଆଉ ଦେଖ, ମନେକର ଏଇଟା ହେଲା ସମୁଦ୍ର ପତ୍ତନ, ଏଇଟା ହେଲା ପାହାଡ଼, ବୁଝା ହେଲା? ତ ମନେକର ସମୁଦ୍ର ପତ୍ତନରେ ତାପମାତ୍ରା 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି, ବୁଝା ହେଲା? ତାପରେ ମୁଁ ଉପରକୁ ଚଢ଼ିବା ପାଇଁ ଲାଗିଲି। ଉପରକୁ ଚଢ଼ି ଗୋଟେ ସ୍ଥାନରେ ପହଞ୍ଚିଲି, ଏ ସ୍ଥାନରେ ଯେଉଁଠାରେ ତାପମାତ୍ରା ହେଉଛି ମୋର 19.5 ଡିଗ୍ରୀ ସେଣ୍ଟିଗ୍ରେଡ଼। ମନେକର ତାପମାତ୍ରା ହେଲା 19.5 ଡିଗ୍ରୀ ସେଣ୍ଟିଗ୍ରେଡ଼, ତାହେଲେ ମୋତେ କହିବ ଏଇ ଯେଉଁ ସ୍ଥାନରୁ ଏ ଆଉ ଓ ଭିତରେ ମଧ୍ୟରେ ଉଚ୍ଚତା କେତେ? ଏ ଓର ଉଚ୍ଚତା କେତେ? ଏଇଟା କରିବ, କରିବ, ଏଇଟା ହୋମୱାର୍କ ତୁମ ପାଇଁ, ବୁଝା ହେଲା?
ସିମ୍ପଲ୍ ସେଇ ଫର୍ମୁଲା। ସେଠି ଉଚ୍ଚତା ଦେଇଥିଲା, ଏଠି ଉଚ୍ଚତା ଦେଇନାହିଁ। ମୁଁ କୋଶ୍ଚିନ୍ଟା ଉଲ୍ଟେଇ ଦେଲି, କାରଣ କୋଶ୍ଚିନ୍ ତ ଉଲ୍ଟେଇକି NTS question ଆସେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବୁଝାଗଲା? କୋଶ୍ଚିନ୍ ବୁଝିଗଲା? ଆଉଥରେ କହିଦେଉଛି, ସମୁଦ୍ର ପତନ ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ଅଛି ଓରେ ମନେକର, ଏଇଟା ସମୁଦ୍ର ପତନ ଓ ଅଛି। ତାପରେ ମୁଁ କିଛି ସ୍ଥାନ ଉପରକୁ ଗଲି, ଏରେ ପହଞ୍ଚିଲି, ଯେଉଁଟା ତାପମାତ୍ରା ମେଜର କଲି ଯେତେବେଳେ 19.5 ଡିଗ୍ରୀ ସେଣ୍ଟିଗ୍ରେଡ୍ ହେଉଛି, ତାହେଲେ ମୁଁ କେତେ ସ୍ଥାନ ଉଚ୍ଚ ଉପରେ ଅଛି ସମୁଦ୍ର ପତନ ଠାରୁ? ସମୁଦ୍ର ପତନ ଠାରୁ କେତେ ସ୍ଥାନ ଉପରେ ଅଛି ସେଟା ନିର୍ଣ୍ଣୟ କରିବ। ବୁଝିଲା? ସେଇ ଫର୍ମୁଲା ଡାଇରେକ୍ଟ, କିନ୍ତୁ ଗୋଟେ ମୁଁ କୋଶ୍ଚିନ୍ ଉଲ୍ଟା କରିଦେଇଛି। ହେଲା, ତାପରେ ଆଉ ଗୋଟେ କୋଶ୍ଚିନ୍ ଦେବି। ସେଣ୍ଟିଗ୍ରେଡ୍ ତାପମାନକ ଯନ୍ତ୍ରର ମାନ, ଫାରେନହାଇଟ୍ ତାପମାନକ ଯନ୍ତ୍ରର ମାନ ଏକ ତରଳ ପଦାର୍ଥ ପାଇଁ ସମାନ, ତେବେ ତରଳ ପଦାର୍ଥର ତାପମାନ ହେଉଛି କେତେ? ବୁଝା ହେଉଛି? ବୁଝାଗଲା କୋଶ୍ଚିନ୍? ବୁଝାଗଲାନି? ବୁଝିଦେବା। ହଉ ଦେଖ, ଆମକୁ ଯେତେବେଳେ ତାପମାତ୍ରା ବିଷୟରେ ପଢ଼ା ହେଲା, ଆମେ ସେଣ୍ଟିଗ୍ରେଡ୍ ବିଷୟରେ ଜାଣୁଛୁ, ଫାରେନହାଇଟ୍ ବିଷୟରେ ଜାଣୁଛୁ। ବୁଝା ହେଉଛି? ଉଭୟ ତାପମାତ୍ରାକୁ ମେଜର କରିବା ପାଇଁ, ମାପିବା ପାଇଁ ବ୍ୟବହାର କରାଯାଏ, ସିମ୍ପଲ୍। କିନ୍ତୁ ଆମେ ତାପକୁ କେବେ ଦେଖିପାରେନା। ତାପକୁ ଯଦି ମୁଁ କହିବି ଧର, ତୁମେ ଧରିପାରିବ ନାହିଁ, କାରଣ ତାପ ଗୋଟେ ଜିନିଷ ତୁମେ ଅନୁଭବ କରିପାରିବ, ତାପମାତ୍ରା ଗୋଟେ ଜିନିଷ ତୁମେ ଅନୁଭବ କରିପାରିବ। ତଥାପି ବୈଜ୍ଞାନିକମାନେ କ'ଣ କଲେ? ଏକ ଯନ୍ତ୍ର ନିର୍ମାଣ କଲେ, ଯେଉଁଥିରେ କି ସେ ତାପକୁ କ'ଣ କଲେ ନା ମେଜର କରିପାରିଲେ, ମାପି ପାରିଲେ। ବୁଝା ହେଉଛି ନା ବୁଝାଉନି? କିନ୍ତୁ ତାପକୁ ଆମେ କୌଣସି ପ୍ରକାର ଦେଖିପାରିବା ନାହିଁ, ଖାଲି ଅନୁଭବ ଛଡ଼ା ଆଉ କିଛି କରିପାରିବା ନାହିଁ। ବୁଝାଲା? ମୁଁ ଯଦି ଧରିବା ପାଇଁ କହିବି, ତାପ ଧରିପାରିବନି। ତୁମେ କହିବ ହଁ ଏବେ ମୋତେ ଗରମ ଲାଗୁଛି, ତମେ ଜାଣିଲ ଏବେ ଗରମ ଲାଗୁଛି, କାହିଁକି ସେ ପ୍ରମାଣ ଅଛି କି? ପ୍ରମାଣ ନାହିଁ ନା। କିନ୍ତୁ ତମ ବଡ଼ି ଗରମ କହିଲ ଥଣ୍ଡା ଲାଗୁଛି, ଥଣ୍ଡା ଲାଗିବ, ସିମ୍ପଲ୍। ଏଇ ତ ସେ ପଚାରୁଛି, ଗୋଟେ ତରଳ ପଦାର୍ଥରେ ଯେତେବେଳେ ଏଭଳି କେଉଁ ଷ୍ଟେଟ୍ରେ ଗୋଟେ ତରଳ, ସେ ତରଳ ପଦାର୍ଥ ତାପମାତ୍ରା ଏମିତି କେତେ ହେଇଥିବ ଯେଉଁଥିରେ କି ସେଲସିୟସରେ ମାପିଲେ ବି ଯେତିକି ତାପମାତ୍ରା ଦେଖିବ, ଫାରେନହାଇଟ୍ ସ୍କେଲରେ ଦେଖିଲେ ସେତିକି ତାପମାତ୍ରା ଦେଖେଇବ। କାରଣ ଦୁଇଟା ତାପମାତ୍ରା, ତିନିଟା ଆମେ ଜାଣୁଛୁ, ଫାରେନହାଇଟ୍ ଅଛି ଗୋଟେ, ଆଉ ଗୋଟେ ସେଲସିୟସ୍ ଅଛି, ଗୋଟେ କେଲଭିନ୍ ଅଛି। କିନ୍ତୁ ଏଇଟା ଆମେ ଫାରେନହାଇଟ୍ ଆଉ ଏ ଯେଉଁ ସେଲସିୟସ୍ ଭିତରେ ପଢ଼ିବା। ବୁଝିଲା? ବୁଝିପାରିଲ? ଆଉଥରେ କହୁଛି, ଗୋଟେ ଏମିତି ଏକ ସେ ତରଳ ପଦାର୍ଥ ତାପମାତ୍ରା କହିବ, ସେ ତରଳ ପଦାର୍ଥ ତାପମାତ୍ରାରେ ଯଦି ମୁଁ ଥର୍ମୋମିଟର ସ୍କେଲ୍ ଆଣିବି ବାପା, ଯେଉଁ ତାପମାତ୍ରା ଦେଖେଇବ, ଗୋଟେ ଫାରେନହାଇଟ୍ ସ୍କେଲ୍ ଯଦି ଆଣିବି ସେଇ ତାପମାତ୍ରା ଦେଖେଇବ। ବୁଝାହେଲା? ଇଏ ହେଲା କୋଶ୍ଚିନ୍। ତାହେଲେ ସେଇ ସମୟରେ ସେ ତରଳ ପଦାର୍ଥର ତାପମାତ୍ରା କେତେ ହେଇଥିବ ସେ ପଚାରୁଛି, ଯେଉଁଟାକି ଉଭୟ ସମାନ ହେଇଥିବ ଫାରେନହାଇଟ୍ ଆଉ ସେଲସିୟସରେ। ବୁଝାହେଲା? ଏବେ ପଜ୍ ନେଇ କର। ଦେଖ, କୋଶ୍ଚିନ୍ଟା ବୁଝିଦେବ। ସେଲସିୟସ୍ ଆଉ ଫାରେନହାଇଟ୍ ବିଷୟରେ ବେସିକ୍ କନସେପ୍ଟ କ୍ଲିୟର ହେଇଯିବ, କାରଣ ମୁଁ ପଢ଼ାଇଲା ପୂର୍ବରୁ ସବୁବେଳେ ବାରମ୍ବାର କହିଛି, ମୁଁ ବେସିକ୍ କନସେପ୍ଟ କ୍ଲିୟର କରେ, ତାପରେ ଅପସନ୍କୁ ଘାଣ୍ଟେ ମୁଁ। ବୁଝାଉଛି ନା? ଯାହାଫଳରେ ତିନି ଚାରିଟା କୋଶ୍ଚିନ୍ ସେଥିରେ ବାଜି ଯାଇଥିବ, ଆସିଯାଇଥିବ। ମୁଁ କେବଳ ଅପସନ୍ ଆନ୍ସର୍ କହିଦେଇକି ଯାଏ ନାହିଁ, ମୁଁ ସେ ଅପସନ୍କୁ ପୁରା ଆନାଲାଇଜ୍ ଡିପ୍ଥକୁ ଯାଏ, ପୁରା ଗଭୀର ଭିତରକୁ ଯାଏ। ବୁଝା ହେଲା? ତ ଆମେ କ'ଣ କରିବା ଏଠି? ସ୍କେଲ୍ସ ଗୋଟେ ବଡ଼ ହେଇଗଲା, ଛୋଟ ହେଇଗଲା, ହଉ ହେଇଯିବ। ସେଲସିୟସ୍ ହେଲା, ଏଇଟା ଫାରେନହାଇଟ୍ ହେଲା। ହେଲା ତ? ସେଲସିୟସ୍ ଫାରେନହାଇଟ୍ ଆମେ ଶରୀର ତାପମାତ୍ରା -37.5 ଡିଗ୍ରୀ ସେଲସିୟସ୍ ବୋଲି ଧରାଯାଏ। ବୁଝା ହେଉଛି ନା ବୁଝାଉନି? ଠିକ୍ ଅଛି। ଯଦି ମନେକର ମୁଁ ସେଲସିୟସରେ ଯଦି ମୁଁ 0 ଡିଗ୍ରୀ ସେଲସିୟସ୍ ଷ୍ଟାର୍ଟ କରିବି, ଯଦି ଗୋଟେ ମୁଁ 0 ଡିଗ୍ରୀ ସେଲସିୟସରେ ଷ୍ଟାର୍ଟ କରିବି, ହେଲା, ଫାରେନହାଇଟ୍ରେ ସେଇ ଯେଉଁ 0 ଡିଗ୍ରୀ, ବୁଝାଉଛି? ଆମେ ଜାଣିଛୁ 0 ଡିଗ୍ରୀ କ'ଣ? ଜଳ ବରଫରେ ପରିଣତ ହୁଏ ନା? ଆମେ ଜାଣିଛୁ ଜଳ ବରଫରେ ପରିଣତ ହୁଏ। ତ ସେଲସିୟସ୍ ତାପମାତ୍ରାରେ 0 ଡିଗ୍ରୀ ହେଲେ ଜଳ ବରଫରେ ପରିଣତ ହେବ। ତାହେଲେ ଫାରେନହାଇଟ୍ ସ୍କେଲରେ ଜଳ ବରଫ କେତେବେଳେ ହେଉଛି ନା ସିଏ କହୁଛି ନା ଯେତେବେଳେ 32 ଡିଗ୍ରୀ ଫାରେନହାଇଟ୍ ହେଇଥିବ। ହେଲା, ମାନେ ଆମର 0 ଡିଗ୍ରୀ ସେଣ୍ଟିଗ୍ରେଡ ସେଲସିୟସରେ ଫାରେନହାଇଟ୍ରେ 32 ଡିଗ୍ରୀ ଫାରେନହାଇଟ୍ ସହିତ ସମାନ ହେଉଅଛି। 32 ଡିଗ୍ରୀ ଫାରେନହାଇଟ୍ କହିଲେ ସେତେବେଳେ ଜଳ ବରଫରେ ପରିଣତ ହେବ। ଠିକ୍, ସିଏ ଗୋଟେ ନାଁ ଚେଞ୍ଜ କରିଦେଇ ସେ ସେଲସିୟସ୍ ଫାରେନହାଇଟ୍ ଭିତରେ ତାପମାତ୍ରା। କିନ୍ତୁ ଆମ ମୁଖ୍ୟତଃ ଭାରତ ବର୍ଷରେ ସେଲସିୟସ୍ ତାପମାତ୍ରାକୁ ଅଧିକ ବ୍ୟବହାର କରାଯାଏ। ବୁଝିଲ? ତାପରେ ଯଦି ଉପରକୁ ଯିବା ପା, ଆମେ ଜାଣିଛୁ 100 ଡିଗ୍ରୀ ସେଲସିୟସରେ କ'ଣ ହୁଏ ନା ଜଳ ଫୁଟିବାରେ ବାଷ୍ପ ପରିଣତ ହୁଏ। ଜଳ ଫୁଟି ବାଷ୍ପରେ ପରିଣତ ନା କେତେ? 100 ଡିଗ୍ରୀ ସେଲସିୟସ। ସେମିତି ଫାରେନହାଇଟ୍ ସ୍କେଲ କେତେ ନା ଫାରେନହାଇଟ୍ ସ୍କେଲ ରହୁଛି ବାପା ନା 212 ଡିଗ୍ରୀ ଫାରେନହାଇଟ୍, 212 ଡିଗ୍ରୀ ଫାରେନହାଇଟ୍। ତ ଆମେ ଦେଖିଲେ 0 ଡିଗ୍ରୀ ସେଲସିୟସରେ ଜଳ ବରଫରେ ପଡ଼ୁଛି, 100 ଡିଗ୍ରୀ ସେଲସିୟସରେ ଜଳ ବାଷ୍ପରେ ଫୁଟି ପରିଣତ ହେଉଛି, ଜଳ ବାଷ୍ପରେ ପରିଣତ ହେଉଛି ଫୁଟି। ସେମିତି ଫାରେନହାଇଟ୍ ରହୁଛି 32 ଡିଗ୍ରୀ, ଆଉ 212 ଡିଗ୍ରୀ ଫାରେନହାଇଟ୍ କହିଲେ ବାପା ବୁଝିବ ଜଳ ବାଷ୍ପରେ ପୁଣି ଫୁଟି, ଜଳ ଫୁଟି ବାଷ୍ପରେ ପରିଣତ ହେଉଛି। ହେଲା, ହଉ, ତ ଇଏ ହେଲା ଏତିକି। ତାପରେ ଠିକ୍ ଅଛି, ତାହେଲେ ଆମେ ଦେଖିଲେ ଯେଉଁ ସେଲସିୟସରେ ଟୋଟାଲ କେତେଟା ଡିଭିଜନ ହେଉଛି? 0ରୁ 100 ଭିତରେ 100 ଡିଭିଜନ ଥିବ। ତାହେଲେ ଯଦି ମୁଁ ଡିଭିଜନ ଜାଗାକୁ ଡ୍ର କରିବି, ତାହେଲେ ଏମିତି ଡିଭିଜନ ଗାର ଯଦି ମୁଁ ଡ୍ର କରୁଛି, ଯେମିତି ଆମେ ସ୍କେଲ୍ ଭିତରେ 1ରୁ 15 ସେମିତି ସ୍କେଲ୍ ଦେଖିଥାଉ ନା ବାପା, ପୁଣି 1ରୁ ଯେଉଁ 2 ଭିତରେ ପୁଣି 10ଟା ଗାର ଅଛି, ଯାଉଛି 1ରୁ 2 ଭିତରେ ପୁଣି ଛୋଟ ଛୋଟ ଡିଭିଜନ କରାଯାଇଛି ନା କରାହେଇନି? ସେମିତି 1ରୁ 15 ଭିତରେ ତ ଡିଭିଜନ କରାହେଲା, ପୁଣି 1ରୁ 5 ଭିତରେ ସେମିତି ଡିଭିଜନ, ସେମିତି ଆର ବି ଏମିତି ଡିଭିଜନ ଅଛି। ଟୋଟାଲ କେତେଟା ଡିଭିଜନ ବାପା? ଟୋଟାଲ ଆର କେତେ ଡିଭିଜନ ଅଛି ନା ଆର 100ଟି ଡିଭିଜନ ଅଛି, 100ଟି ଡିଭିଜନ ଅଛି। ବୁଝାଗଲା? ସେମିତି 212 30 ଡିଗ୍ରୀ ଆ ଭିତରେ ଡିଭିଜନ କେତେଟା ଅଛି ନା ବାପା? ଆ ଭିତରେ 180 ଡିଭିଜନ ଅଛି, ଆ ଭିତରେ 180 ଡିଭିଜନ, ମାନେ ଛୋଟ ଛୋଟ ଗାର ଏମିତି 180 ଡିଭିଜନ ଅଛି। ଠିକ୍ ଅଛି, ବୁଝାଗଲା? ତାହେଲେ ମୁଁ ଲେଖିବି ତାହେଲେ ଯେ ଆର 0 ଡିଗ୍ରୀ ଆର 30 ଡିଗ୍ରୀ ସମାନ। ତାହେଲେ ମୁଁ ଲେଖିବି ତାହେଲେ ଟେମ୍ପରେଚର TC ଲେଖୁଛି, ମାନେ ଟେମ୍ପରେଚର ସେଲସିୟସ୍ ଲେଖୁଛି, ହେଲା। TC ମାନେ ଟେମ୍ପରେଚର ସେଲସିୟସ୍ ଲେଖିବ। ଖାତାରେ ଲେଖୁଥାଅ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବତାଉଛି। ଯଦି ଏଇ ସବୁ ସେଲସିୟସ୍ ଆ ସହିତ କେତେବେଳେ ସମାନ ହେବ ଫାରେନହାଇଟ୍ରେ? ଯେତେବେଳେ ମୁଁ ଫାରେନହାଇଟ୍ରେ 32 ମାଇନସ୍ କରିବି, ସେତେବେଳେ ସେ ସେଲସିୟସ୍ ସମାନ ହେବ କି ନାହିଁ? କାରଣ ଫର୍ମୁଲାଟା ବାହାର କରୁଛି, ଆଉ ଫର୍ମୁଲାଟା ଅଛି ଆର ଗୋଟେ, ଆଉ ଫର୍ମୁଲା ଡିରାଇଭ୍ କେମିତି ହେଉଛି ବତେଇ ଦେଉଛି, କାରଣ ଫର୍ମୁଲା ଘୋଷିବାକୁ ପଡ଼ିବନି। ଯଦି ତୁମେ ଫର୍ମୁଲାଟା ମନେ ରଖିଦେଲ ଡେରିଭେସନ୍ କେମିତି ହେଉଛି, ତୁମେ ଯେଉଁଠି ବି ଥାଅ କେବେ ଭୁଲିବ ନାହିଁ, ବୁଝାଗଲା? ତାପରେ କ'ଣ ଆମେ ଦେଲେ ସେଲସିୟସର ଫର୍ମୁଲା କ'ଣ ନା ଟି ଫାରେନହାଇଟ୍ ମାଇନସ୍ 32, କାହିଁକି ନା ଯଦି ମାଇନସ୍ 32 କରିବି ସେ ସେଲସିୟସ୍ 0 ଡିଗ୍ରୀ ସହିତ ସମାନ ହେବ, ସିମ୍ପଲ୍। ତାପରେ କ'ଣ ହେଉଛି ନା କେତେଟା ଡିଭିଜନ ଅଛି ଏଠି? 100ଟି ଡିଭିଜନ ଅଛି। ଦେଖ ଏଠି 100ଟି ଡିଭିଜନ, ଏଠି 180ଟା ଡିଭିଜନ ଅଛି ନା ବାପା, ବୁଝାଉଛି ନା ବୁଝାଉନି? ତାହେଲେ ମୁଁ କ'ଣ କରିବି ନା ଡିଭିଜନ ଅଛି ମାନେ ବାଇ କରିଦେବି। ତାହେଲେ ଏଠି ତ କେତେ ବାଇ 100 କରିଦେବି, ଏଠି କେତେ ବାଇ କରିବି, ଏଠି ବାଇ 180 କରିବି, କ୍ଲିୟର? ତାପରେ କ'ଣ କରିବି ନା ଏଇ ଯେଉଁ 180ଟାକୁ ଅଛି, ଏଇ ଯେଉଁ 180ଟାକୁ ଅଛି ଏପଟେ କ'ଣ ମଲ୍ଟିପ୍ଲାଏ କରିଦେବି, ବୁଝା ହେଲା ଅଛି? ଏପଟେ ଘରକୁ ନେଇ ଆସିବା। ତ କ'ଣ ହେବ ତାହେଲେ ଜିନିଷ, ତାହେଲେ is equal to କ'ଣ ହେବ ତାହେଲେ 180 ବାଇ 100 TC, ଏକା କଥା ନା, ଗୁଣନ TC, ଏମିତି କିଛି ଅସୁବିଧା ନାହିଁ, ସେମିତି କରିହେବ ଆରାମସେ। TF minus 32 ହେଲା। ତାହେଲେ ମୁଁ କ'ଣ ଲେଖିବି ତାହେଲେ ଏଇ ଯେଉଁ 100ଟା ଅଛି, ଏ 0 0 କ୍ୟାନସେଲ୍ ହେଇଗଲା, ଇଏ ତ କେତେ 2 9 18 ହେବ, ଇଏ 2 9, ଇଏ 2 5 10, ଏତିକି ତ। ଫର୍ମୁଲା କ'ଣ ହେଲା ତାହେଲେ ମୋର ଫର୍ମୁଲା କ'ଣ ହେଲା 9/5 TC is equal to TF minus 32, ଇଏ ମୋର ଫର୍ମୁଲା, ଇଏ ମୋର ଫର୍ମୁଲା। ତାହେଲେ ସେଲସିୟସରୁ ଯଦି ଫାରେନହାଇଟ୍ ହଉ କି ଫାରେନହାଇଟ୍ରେ ସେଲସିୟସ୍ ହଉ, ଇଏ ତୁମେ ଉଭୟ ମନେ ରଖିବ। ଇଏ ସେଲସିୟସ୍ ଟୁ ଫାରେନହାଇଟ୍ କି ଫାରେନହାଇଟ୍ ଟୁ ସେଲସିୟସ୍ ଯଦି ପଚାରେ ତାହେଲେ ତୁମେ ଏଇ ଫର୍ମୁଲା ବ୍ୟବହାର କରିବ। କିନ୍ତୁ କୋଶ୍ଚିନ୍ କ'ଣ ପଚାରିଛି ବାପା? କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ କ'ଣ ପଚାରିଛି ଯେ କେଉଁ ସମୟରେ ଗୋଟେ ତରଳ ପଦାର୍ଥର ତାପମାତ୍ରା ଉଭୟ ସେଲସିୟସ୍ ଏବଂ ଫାରେନହାଇଟ୍ର ସମାନ ହେବ। ହଉ, ଆମେ ଜାଣିନେ, ସେଟା ଏକ୍ସ ନେଇଯିବା। ତାହେଲେ ଆମେ କ'ଣ ନେବା? ଏକ୍ସ। ଯଦି ମନେକର TC ଆଉ TF ର ଭ୍ୟାଲୁ ସମାନ, ତାହେଲେ ଅର୍ଥ କ'ଣ? ସେ ଯେଉଁ ତରଳ ପଦାର୍ଥ ତାପମାତ୍ରା ସେଲସିୟସରେ ବି ଯାହା ହେବ ଫାରେନହାଇଟ୍ରେ ବି ସେୟା ହେବ, ତାହେଲେ ଏକ୍ସ ହଉ, ତାହେଲେ ଏକ୍ସ ହଉ, ମନେକର ଏକ୍ସ ହଉ, ସେଟା ଉଭୟ ସେଲସିୟସ୍ ଫାରେନହାଇଟ୍ ସମାନ, ତାହେଲେ ଭ୍ୟାଲୁ ପୁଟ୍ କରିଦେବା। ତାହେଲେ ଏଇଟା ଆମେ କ'ଣ କରିବା? ଭ୍ୟାଲୁ ପୁଟ୍ କରିଦେବା। ଏଇ ଜାଗାରେ ଯେଉଁ ଇକ୍ୱେସନ୍ 1 ହେଲା ସେଠି ଭ୍ୟାଲୁ ପୁଟ୍ କରିଦେବା। ତାହେଲେ ଠିକ୍ ଅଛି, ତାହେଲେ ପୁଟ୍ କରିଦେବା 9/5, TC ର ଭ୍ୟାଲୁ ହେଉଛି ଏକ୍ସ, TF ର ଭ୍ୟାଲୁ କେତେ? ଏକ୍ସ, ତ ଏକ୍ସ ପକେଇଦେବା, ଏକ୍ସ ମାଇନସ୍ 32। କିଛି ବୁଝା ପଡ଼ିଲା? ଏଇଟା ଏକ୍ସ କରିଦେଉଛି, ହେଲା, ଏଇଟା ହେଲା ଏକ୍ସ, ଏକ୍ସ ମାଇନସ୍ 32, ବୁଝା ହେଲା? ସିମ୍ପଲ୍। ତ ସଲ୍ଭ କରିବା ତାହେଲେ ଆମେ, ତ କେତେ ହେଲା ତାହେଲେ 9/5 ଏକ୍ସ, ଏଠି ପ୍ଲସ୍ ଏକ୍ସ ଅଛି, ଏପଟେ ଆସିଲେ କ'ଣ ହେବ? ଏଇଟା ମାଇନସ୍ ଏକ୍ସ ହେବ। ଏଇଟା ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ ଏକ୍ସ ହେବ। ହେଲା, ମୁଁ ସେ ଜିନିଷଟା କରୁଛି। ତ minus x is equal to minus 32, simple. ତାପରେ ଲସାଗୁ ନେବା। ତ ଲସାଗୁ ନେଲେ କେତେ ହେବ ବାପା? ଏଠି କେତେ? 9x minus 5x, 5 ଅଛି, 5 ଲେଖିଦେଲି, ସିମ୍ପଲ୍, କ୍ଲିୟର ହେଇଗଲା, ହେଲା। ତାପରେ ମୁଁ ମଝିରେ ଗୋଟେ ଗାର ପକାଉଛି, କେତେ? ତାର 9ରୁ 5 ଗଲେ 4, ଏପଟେ 9ରୁ 5 ଗଲେ 4 ହେଉଛି, ଏ 5ଟା ଏପଟୁ ଗୁଣନ କରିଦେବ, ବୁଝାହେଲା? ମୁଁ ଡାଇରେକ୍ଟ କରିଦେଉଛି, ଲେଖିଦେଉଛି। ତାହେଲେ 9ରୁ 5 ଗଲେ 4 ଏକ୍ସ ହେଉଛି, ଏପଟେ କେତେ? ମାଇନସ୍ 32 ଇଣ୍ଟୁ 5 ହେବ, ମାଇନସ୍ 32 ଇଣ୍ଟୁ 5 ତ କେତେ ହେଲା? 32 ପଞ୍ଚା 160, ମାଇନସ୍ 160 ହେଲା, ମାଇନସ୍ 160 ଲେଖୁଛି, ରାଇଟ୍। ତ ଏକ୍ସର ଭ୍ୟାଲୁ କେତେ ହେଲା ତାହେଲେ ନା ମାଇନସ୍ 160 ବାଇ 4, ତ କେତେ? 4 ଚଉ 16, ମାଇନସ୍ 40 ଡିଗ୍ରୀ ସେଣ୍ଟିଗ୍ରେଡ଼, ମାଇନସ୍ 40 ଡିଗ୍ରୀ ହେଉଛି ତ ଆନ୍ସର ମାଇନସ୍ 40 ଡିଗ୍ରୀ। ତ ଏଠି କ'ଣ ସେଣ୍ଟିଗ୍ରେଡ଼ ନା ଫାରେନହାଇଟ୍ ହେବ? ଏ ଯାହା ବି ଇଚ୍ଛା, ତୁମେ ଏଠି ଫାରେନହାଇଟ୍ ଲେଖିପାର, ସେଲସିୟସ୍ ବି ଲେଖିପାର, କାରଣ ଏଠି ମୋ ଇଚ୍ଛା, କାରଣ ମୁଁ ଜାଣିନି। କିନ୍ତୁ ଯେହେତୁ ଆନ୍ସର ସେଲସିୟସ୍ରେ ପଚାର, ସେଲସିୟସ୍ ବି ଆନ୍ସର ହେବ, ଫାରେନହାଇଟ୍ ବି ଦେଇଥିଲି ଫାରେନହାଇଟ୍ ଆସିବ, କାରଣ ଏଇ ଯେଉଁ ମାଇନସ୍ 40 ଡିଗ୍ରୀ ଉଭୟ ସେଲସିୟସ୍ ଓ ଫାରେନହାଇଟ୍ ବି ସମାନ ହେଇଥିବ। ତୁମେ ଏଠି 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଲେଖିଲେ ବି ଠିକ୍ ହେବ ବାପା, ଆଉ ମାଇନସ୍ 40 ଡିଗ୍ରୀ ଫାରେନହାଇଟ୍ ଲେଖିଲେ ଠିକ୍ ହେବ। ତୁମେ ସେଲସିୟସ୍ ଫାରେନହାଇଟ୍ ସମାନ ରହୁଛି ନା, ମୁଁ ଯାହା ଇଚ୍ଛା ସେୟା ନେବି, କିନ୍ତୁ ଆନ୍ସର ଯେହେତୁ ସେଲସିୟସ୍ ଦେଇଛି ମୋତେ ସେଲସିୟସ୍ ନେବାକୁ ପଡ଼ିଲା, ବୁଝା ହେଲା? ତ ଠିକ୍ ଅଛି, ତୁମ ପାଇଁ ଗୋଟେ କୋଶ୍ଚିନ୍ ମୁଁ ଦେଉଛି, ତୁମର ତ ନିହାତି କୋଶ୍ଚିନ୍ କରିବେ କି ନାହିଁ? ହଁ, ମୋ ତରଫରୁ ଗୋଟେ ନିଅ, ଗୋଟେ ଝଟକା। ହଉ ଠିକ୍ ଅଛି, କୋଶ୍ଚିନ୍ ଦେଖ। ମନେକର ଫାରେନହାଇଟ୍ ଦେଇଛି 100 ଡିଗ୍ରୀ, ମନେକର ଫାରେନହାଇଟ୍ ଦେଇଛି 100 ଡିଗ୍ରୀ, 100 ଡିଗ୍ରୀ ଫାରେନହାଇଟ୍ ହେଲା, କେତେ ସେଲସିୟସ୍ ବାହାର କରିବ ହେଲା। ସେମିତି ଆଉ ଗୋଟେ ଦେଇଛି 37.5 ଡିଗ୍ରୀ ସେଲସିୟସରେ କେତେ ଫାରେନହାଇଟ୍ ହେବ ନିର୍ଣ୍ଣୟ କରିବ, ବୁଝିଲା? 37.5 ସେଲସିୟସ୍ ଡିଗ୍ରୀ କେତେ ଫାରେନହାଇଟ୍ ହେବ ନିର୍ଣ୍ଣୟ କରିବ, ବୁଝା ହେଲା? ଆଉ ଗୋଟେ ହେଉଛି 100 ଡିଗ୍ରୀ ଫାରେନହାଇଟ୍ରେ କେତେ ହେବ ନିର୍ଣ୍ଣୟ କରିବ। 37 ଥାଉ, 5ଟା କଲେ ତୁମେ ଟିକେ ଏପଟ ସେପଟ ହେବ, ମୁଁ ଏତେ ଦେଉନାହିଁ, ତୁମେ ସିମ୍ପଲ୍ଟା କର, 5 କର, 37 ଡିଗ୍ରୀ ସେଲସିୟସ୍ ହେଲା, 37 ଡିଗ୍ରୀ ସେଲସିୟସ୍ କର, 37 ଡିଗ୍ରୀ ସେଲସିୟସ୍ ହେଲା। ଦୁଇଟା କନଭର୍ଟ କରିବ, କରି କରିବ ହେଲା। ତାପରେ ନେକ୍ସଟ କରିବା, କେଉଁ ଦର୍ପଣରେ ଆଭାସୀ ପ୍ରତିବିମ୍ବ ବୃହତ୍ତର ହେବ? ଦେଖ କୋଶ୍ଚିନ୍ ବୁଝିଛ, କେଉଁ ଦର୍ପଣରେ ଆଭାସୀ ପ୍ରତିବିମ୍ବ ଦେଖିଲେ ଇଏ ଗୋଟେ ୱାର୍ଡ ବୁଝା ହେଲା, ଆଗ ଅଣ୍ଡରଲାଇନ୍ କରିଦେବ, କ'ଣ ମୋତେ ବାହାର କରିବାର ଅଛି। ବୃହତ୍ତର, ବୃହତ୍ତର ମାନେ କ'ଣ? ବଡ଼ ବୁଝିପାରିବ, ୟା ଫିର୍ ପରିବର୍ଦ୍ଧିତ ଥିଲେ ବି ବୃହତ୍ତର ବୁଝିବ, ପରିବର୍ଦ୍ଧିତ। ଆଉ ଦୁଇଟାର ମିନିଂ କ'ଣ? ଦୁଇଟାର ମିନିଂ ହେଉଛି ମାଗ୍ନିଫାଏଡ୍ କରିବ, ମ୍ୟାଗ୍ନିଫାଏଡ୍, ବଡ଼ କରିବା ବା ଏନଲାର୍ଜ କରିବା। ବୁଝାଗଲା? ସବୁର ମିନିଂ ଗୋଟିଏ, ତେଣୁ ସେ ଭାବରେ ସେ ମଧ୍ୟ ଅଦଳ ବଦଳ କରିପାରେ, ତୁମେ କନଫ୍ୟୁଜ୍ ହେବ ନାହିଁ ରେ ମୋ ମଣିମାନେ। ବୁଝାଗଲା? ତ ଠିକ୍ ଅଛି, ଆମେ ବାହାର କରିବା। ବୁଝିଗଲା? ଆଭାସୀ ପ୍ରତିବିମ୍ବ କୋଶ୍ଚିନ୍ ବୁଝିଦେବା ଆଗେ, ମେନ୍ ହେଲା କୋଶ୍ଚିନ୍ ବୁଝିବା, ତାପରେ ସେ ଅନୁସାରେ ଆଗକୁ ବଢ଼ିବା। ବୁଝିଗଲା? କୋଶ୍ଚିନ୍ କହୁଛି ଆଭାସୀ କ'ଣ? ଆମେ ଆଜି ଆଭାସୀ ପ୍ରତିବିମ୍ବ ସେ ପ୍ରତିବିମ୍ବ କହିବି ଯେଉଁ ପ୍ରତିବିମ୍ବ ଦର୍ପଣରେ ପଛବାଟ ସୃଷ୍ଟି ହୁଏ। ବୁଝାଗଲା? କାହିଁକି ଦର୍ପଣ ପଛପଟେ ସୃଷ୍ଟି ହେଉଛି ବାପା? କାହିଁକି ଦର୍ପଣ ପଛରେ ସୃଷ୍ଟି ହୁଏ ଜଣା ଅଛି? ହଉ, ସେ ବିଷୟରେ ଟିକେ କହିଦେବା, ଆଲୋଚନା କରିଦେବା। ସେ କହୁଛି କେଉଁ ଦର୍ପଣ ଆଭାସୀ ପ୍ରତିବିମ୍ବ ବୃହତ୍ତର ହେବ, ମାନେ ଗୋଟେ ଏଭଳି ପ୍ରତିବିମ୍ବ ସୃଷ୍ଟି ହେବ ଯେଉଁଟାକି ଦର୍ପଣ ପଛରେ ସୃଷ୍ଟି ହେଉଛି। ମୁଁ କହିବି କାହିଁକି ସୃଷ୍ଟି ହେଉଛି, କହିବି। ଦର୍ପଣ ପଛପଟେ ସୃଷ୍ଟି ହେଉଛି ଏବଂ ସିଏ କ'ଣ ହେଇଥିବା ଦରକାର? ବଡ଼ ହେଇଥିବା ଦରକାର। ହେଲା, ଦର୍ପଣ ପଛ ସୃଷ୍ଟି ହେଉଛି, ବଡ଼ ହେଉଥିବା ଦରକାର। ପ୍ରଥମ ହେଲା ସମତଳ ଦର୍ପଣ। ସମତଳ ଦର୍ପଣ ଯଦି ମୁଁ ଦେଖିବି, ଦେଖ, ସେ ଗୋଟେ ପିଲା ଠିଆ ହେଇଛି, ଗୋଟେ ଲୋକ ଠିଆ ହେଇଛି, ଯେଉଁଟାକି ମଝିରେ ସମତଳ ଦର୍ପଣ ତୁମେ ଦେଖିପାରୁଥିବ। ମଝିରେ ତୁମେ ଯେଉଁ ଦର୍ପଣ ଦେଖିପାରୁଥିବ ପାଇଁ ଗୋଟେ ସମତଳ ଦର୍ପଣ। ବୁଝା ହେଲା? ସମତଳ ଦର୍ପଣରେ କ'ଣ କହୁଛି ନା, ଆମେ ଜାଣୁଛୁ ସମତଳ ଦର୍ପଣରେ ଆମର ଯେଉଁ ଇମେଜ୍, ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ, ସେ ପଛପଟେ ମିରର ପଛପଟେ ସୃଷ୍ଟି ହୁଏ, କିନ୍ତୁ ଆମକୁ ଲାଗେ ମିରର ପଛପଟେ ସୃଷ୍ଟି ହୁଏ। ଦେଖ, ତୁମେ ଯଦି ଲାଗୁଥିବ ସେ ଲୋକଟି ଯେଉଁ ଠିଆ ହେଇଛି, ଏ ସ୍ଥାନରେ ଯେଉଁ ଲୋକ ଠିଆ ହେଇଛି ଓ ବି ସ୍ଥାନରେ ଉଭୟ ତ ସମାନ, କିନ୍ତୁ ଏକୁ ଲାଗୁଛି ଯେ ମୋ ମିରର ପଛ ଗୋଟେ କ'ଣ ଅଛି, ଗୋଟେ ଲୋକ ଠିଆ ହେଇଛି। କାହିଁକି ତାକୁ ଲାଗୁଛି ନା, ତା ଭିତରେ ଏ ଆଉ ଏ ଦର୍ପଣ ଭିତରେ ଯେତିକି ଦୂରତା, ଏ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି ସେଇ ଦର୍ପଣ ମଧ୍ୟରେ ଦୂରତା ମଧ୍ୟରେ ସମାନ, ମାନେ x1 is equal to x2 ସମାନ ଅଛି, ତାକୁ ଏଇ ଲାଗେ। କିନ୍ତୁ ଆମେ ଜାଣିଛେ ସେଇଟା ସମାନ ନୁହଁ। ସେଇଟା ଆମେ ଜାଣିଛେ ସେ ପ୍ରତିବିମ୍ବ ଆକ୍ଚୁଆଲିରେ ବାସ୍ତବ ପ୍ରତିବିମ୍ବ ନୁହଁ, ବାସ୍ତବ ପ୍ରତିବିମ୍ବ ନୁହଁ। ବୁଝାହେଲା? ତ ଦର୍ପଣ ପଛପଟେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ତାକୁ ଆମେ କ'ଣ କହୁଛେ? ଆଭାସୀ ପ୍ରତିବିମ୍ବ କୁହାଯାଏ। କେଉଁ ପ୍ରତିବିମ୍ବ କୁହାଯାଏ? ଆଭାସୀ। ଏବଂ ଆଭାସୀ ପ୍ରତିବିମ୍ବ ସବୁବେଳେ ସଳଖ। ସଳଖ ମାନେ ଦେଖ, ତାର ମୁଣ୍ଡ ଏଠି ଅଛି, ଯଦି ଦେଖିବ ଆର ମୁଣ୍ଡ ଏଠି ଅଛି, ଆର ମୁଣ୍ଡ ବି ଅଛି, ଉଲ୍ଟା ହେଇନାହିଁ। ଆର ଗୋଡ଼ ତଳେ, ଆର ବି ଗୋଡ଼ ତଳେ। ବୁଝାଯାଉଛି ନା? କେବଳ ପାର୍ଶ୍ୱ ପରିବର୍ତ୍ତନ ହୁଏ। ସମତଳ ଦର୍ପଣ ଖାଲି ମନେ ରଖିଥାଅ, ଏ ପ୍ରତିବିମ୍ବର ପାର୍ଶ୍ୱ ଉଲ୍ଟା ହୁଏ। କ'ଣ ହୁଏ? ଉଲ୍ଟା ହୁଏ। ଏବଂ ଇମେଜ୍ ଯେଉଁ କ୍ରିଏଟ୍ ହୁଏ ସେଟା କେବେ ବଡ଼ କିମ୍ବା ସାନ ହୁଏ ନାହିଁ। ଯେତିକି ଯେଉଁ ମନେକର ବସ୍ତୁର ଉଚ୍ଚତା ଯେତିକି ଥିବ ଏବଂ ପ୍ରତିବିମ୍ବ ସମତଳ ଦର୍ପଣ ଯେଉଁ ସୃଷ୍ଟି ହୁଏ ମଧ୍ୟ ସେଇ ବସ୍ତୁର ଉଚ୍ଚତା ମଧ୍ୟ ସେତିକି ରୁହେ ଏବଂ ସେମାନଙ୍କ ମଧ୍ୟରେ ଦୂରତା, ଯେଉଁ ବସ୍ତୁ ମଧ୍ୟରେ ଯେଉଁ ଦୂରତା ଯେତିକି ଥାଏ, ପ୍ରତିବିମ୍ବର ମଧ୍ୟରେ ଦର୍ପଣ ଠାରୁ ସେତିକି ଦୂରତା ରହେ। କେବଳ ଗୋଟେ ଜିନିଷ କ'ଣ, ସେମାନଙ୍କର ପାର୍ଶ୍ୱ ଓଲଟା, ମାନେ ଲେଫ୍ଟକୁ ସେଟା ରାଇଟ୍ ଦେଖାବ, ରାଇଟ୍କୁ ଲେଫ୍ଟ ଦେଖାବ। ତ ଏଥିରେ ଆମେ ଦେଖିଲେ ଏଥିରେ କୌଣସି ପ୍ରକାରର ଆଭାସୀ ପ୍ରତିବିମ୍ବ ତ ସୃଷ୍ଟି ହେଉଛି, କିନ୍ତୁ ବୃହତ୍ତର ପ୍ରତିବିମ୍ବ ସୃଷ୍ଟି ହେଉନାହିଁ, କାହିଁକିନା ବସ୍ତୁର ଉଚ୍ଚତା is equal to ପ୍ରତିବିମ୍ବର ଉଚ୍ଚତା ସହିତ ସମାନ ହେଉଛି। ହେଲା, ଆଉ ଗୋଟେ କଥା, ମୁଁ ଏପର୍ଯ୍ୟନ୍ତ ଯାଇନି ଯେ ପ୍ରତିବିମ୍ବକୁ କାହିଁକି ଆଭାସୀ କେତେବେଳେ କୁହାହେଉଛି, ବୁଝେଇବି ଆମେ ଯେତେବେଳେ ଡିସ୍କସନ୍ କରିବା ଷ୍ଟେପ୍ ବାଇ ଷ୍ଟେପ୍। ହେଲା, ତାପରେ କହୁଛି ନା କ'ଣ, ଉତ୍ତଳ ଦର୍ପଣ ଦେଖିବ। ଦେଖ, ଉତ୍ତଳ ତୁମକୁ ତ ଆନ୍ସର କରିଯାଇଥିବ, ଭଲ କଥା। ଆମେ କ'ଣ ଦେଖିବା? ଉତ୍ତଳ ଦର୍ପଣ ଦେଖିବା। ଉତ୍ତଳ ଦର୍ପଣ ଦେଖିବା। ଏବେ ଉତ୍ତଳ ଦର୍ପଣ ଟିକେ ଆନାଲାଇଜ୍ କରିବା ପୂର୍ବରୁ ଆମେ ଦେଖିଛେ ଉତ୍ତଳ ଦର୍ପଣ କ'ଣ କହୁଛି। ଉତ୍ତଳ ଦର୍ପଣ ନିୟମ କହୁଛି ଯେ ତାର ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ ସେ ସବୁବେଳେ କ'ଣ ହେବ? ଆଭାସୀ ହେବ। କ'ଣ ହେବ? ଆଭାସୀ। ଏବଂ ଆଭାସୀ କାହିଁକି ହେଲା? କାରଣ ସିଏ ବି ତାର ମଧ୍ୟ ଦର୍ପଣ ପଛପଟେ ସୃଷ୍ଟି ହେଉଛି। ଯେହେତୁ ଦର୍ପଣ ପଛପଟେ ସୃଷ୍ଟି ହେଲା, ସିଏ ମଧ୍ୟ କ'ଣ ହେବ? ସଳଖ ହେବ। କିନ୍ତୁ ଏଠି ଦେଖିବ ପ୍ରତିବିମ୍ବର ଆକାର କ'ଣ ଆସୁଛି? କୌଣସି ଜାଗାରେ ବୃହତ୍ତର ଆସୁନାହିଁ, ସବୁବେଳେ କ'ଣ କ୍ଷୁଦ୍ର ଆସୁଛି। ଯେତେବେଳେ ଆମେ ଦୁଇ ଜିନିଷ ଗୋଟେ ଅନନ୍ତ ଦୂରତାରେ ନେଉଛେ, ଗୋଟେ ଅନନ୍ତ ବିନ୍ଦୁ ପୋଲ୍ ଭିତରେ ଯେତେବେଳେ ଦୂରତା ନେଉଛେ, ସେତେବେଳେ ଦେଖୁଛେ କ୍ଷୁଦ୍ର ଏବଂ କ'ଣ ଆସୁଛି? କ୍ଷୁଦ୍ର ଆସୁଛି, ୟା ଫିର ଅତ୍ୟନ୍ତ କ୍ଷୁଦ୍ର ଆସୁଛି। ସେତେବେଳେ କୌଣସି ପ୍ରକାର ବୃହତ୍ତର ଆସୁନି। ତେଣୁ ଉତ୍ତଳ ଦର୍ପଣ ବି ହେବ ନାହିଁ କି ସମତଳ ଦର୍ପଣ ହେବ ନାହିଁ। ତାପରେ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଉଛି ଯେ କାହିଁକି ଏମିତି ହେଲା। ଯଦି ମୁଁ ଗୋଟେ କ୍ୱେଶ୍ଚିନ୍ କରୁଛି ଯେ କାହିଁକି ପ୍ରତିବିମ୍ବକୁ ଆମେ ଆଭାସୀ କହୁଛେ, କେଉଁ ପ୍ରତିବିମ୍ବକୁ ଆମେ ବାସ୍ତବିକ କହୁଛେ, କ'ଣ ହେଉଛି? ଯଦି ଏ ପ୍ରତିବିମ୍ବ ଦେଖିବ, ଯଦି ମନେକର ଦର୍ପଣରେ ଏକ ଦର୍ପଣରେ କ'ଣ ଅଛି ନା, ଦର୍ପଣ ବାଁ ପଟେ ଏ ବି ରହିଛି, କିନ୍ତୁ ପ୍ରତିବିମ୍ବ ସୃଷ୍ଟି ହେଉଛି କେଉଁ ପଟେ ନା ଦର୍ପଣର ପଛପଟେ ସୃଷ୍ଟି ହେଉଛି, ଯେଉଁଟାକି ଏ ଡ୍ୟାସ୍ ବି ଡ୍ୟାସ୍ ଦିଆହେଲା, ଏ ଡ୍ୟାସ୍ ବି ଡ୍ୟାସ୍ ଦିଆହେଲା। ଆଉ ସବୁଠୁ ବଡ଼ ଜିନିଷ କ'ଣ ନା, ତାଙ୍କ ମୁଣ୍ଡଟା ତ ଏ ଅଛି ଏପଟେ, ଏପଟେ ତାର ଏ ଅଛି। ମାନେ ଦେଖିଲେ ଆମେ କ'ଣ ପ୍ରତିବିମ୍ବର ସଳଖ ପ୍ରତିବିମ୍ବ ସୃଷ୍ଟି ହେଉଛି। ତ ଏଠି ଆଭାସୀ କହିବାର କାରଣ କାହିଁକି ନା, ଯେତେବେଳେ ମନେକର ଯଦି ମନେକର ବସ୍ତୁଟି କ'ଣ କଲା ନା, ଦେଖ ଏଠି ବସ୍ତୁକୁ ଧ୍ୟାନ ଦିଅ, ଏଠି ଏ ବି ଅଛି, ଯେଉଁଟାକି କ'ଣ ଫୋକସ୍ ଏବଂ କ'ଣ ରହିଛି ନା ପ୍ରିନ୍ସିପଲ୍, ଯେଉଁଟା ବକ୍ରତାର ପୋଲ୍ ଯେଉଁଟା ରହିଲା, ପୋଲ୍ ମଧ୍ୟରେ ଗୋଟେ ବସ୍ତୁ ରଖାହେଲା। ଆମେ ଜାଣୁଛୁ ଯେତେବେଳେ ବକ୍ରତାର କେନ୍ଦ୍ର ଭିତରେ ଯେଉଁଟା ଆଲୋକ ରଶ୍ମି ଯାଏ, ସେ ଯେତେବେଳେ ପୋଲ୍ ଉପରେ ବାଜିବ, ଯେତେବେଳେ ସେ ପୋଲ୍ ଉପରେ ବାଜିବ, ସେ କ'ଣ କରିବ ନା, ଯେଉଁ ପଟେ ଦେଇଯାଇଛି ସେଇପଟେ ଦେଇକି ଆସେ, ଯେଉଁ ପଟେ ଦେଇକି ଯିବ ସେ ସେଇପଟେ ଦେଇକି ପଛକୁ ଆସିବ। ବୁଝା ହେଲା? ଆଉ ତା ଭିତରେ ଦିଗରେ କିଛି ପରିବର୍ତ୍ତନ ନାହିଁ, ସେ ଯେଉଁ ପଟେ ଗଲା ସେଇପଟେ ଆସିବ। ଭଲ ଭଲ ସରଳ ଲୋକଟା ସେ, ବୁଝା ନା ବୁଝାଉନି? ସେ ଯେମିତି ଗଛ ବି ଥିଲେ ସେ ଗଛ ଉପରେ ସିଧା ସିଧା ଯିବ ଏମିତି, ତାପରେ ସେ ପାହାଡ଼ ପର୍ବତ କିଛି ନାହିଁ, ଏ ସିଧା ଯିବ ତ ସିଧା ଆସିବ, ବକ୍ରତାର କେନ୍ଦ୍ର ସେ। ବୁଝା ନା? ଭାରି ଷ୍ଟ୍ରିକ୍ଟ ଲୋକଟା ସେ ବାପା। ହଁ, ତାପରେ ଦେଖ, ତାପରେ ଆଉ ଗୋଟେ ଜିନିଷ କ'ଣ ନା, ଆଉ ଗୋଟେ ଜିନିଷ ଧ୍ୟାନ ଦିଅ, ଆଉ ଗୋଟେ ଯେଉଁ ଏରୁ ଯେଉଁ ବସ୍ତୁରୁ ଏବେ ଗୋଟେ ନେଇଥିଲେ, ଏବେ ବସ୍ତୁରୁ ଯେଉଁ ପ୍ରତିବିମ୍ବ ବାହାରିଲା, ଏବେ ବସ୍ତୁରୁ ଯେଉଁ ପ୍ରତିବିମ୍ବ ବାହାରିଲା, ଯଦି ସେଇଟା ମନେକର ଡାଇରେକ୍ଟ ଯଦି ମନେକର ପୋଲର କେନ୍ଦ୍ର ଉପରେ ଯଦି ଗଲା, ବୋଲର କେନ୍ଦ୍ର ଉପରେ ଯଦି ଗଲା, ତାହେଲେ ସେଠି କ'ଣ ନା ଆପତନ କୋଣ ପ୍ରତିଫଳନ କୋଣ ସମାନ ହେବେ। ମାନେ ଯେଉଁ ଯେତିକି କୋଣରେ, ଯେତିକି ଆପତନ କୋଣ ଯେତିକି ସେ ସୃଷ୍ଟି କଲା, ସେତିକି କୋଣ ସୃଷ୍ଟି ତା ପ୍ରତିଫଳନ କୋଣ ଦେଇକି ସେ ଯିବ। ବୁଝାଯାଉଛି ନା ବୁଝା? ସମାନ ସମାନ ସେ କରି କରିବ, ଯେଉଁଟାକି I is equal to R ହୁଏ, ଯେଉଁଟା I is equal to R ହୁଏ, ମାନେ angle of I is equal to angle of, ଯେଉଁଟାକି ଆପତନ କୋଣ ପ୍ରତିଫଳନ କୋଣ ଉଭୟ ସମାନ ହେବେ। ଦେଖଲା, କିନ୍ତୁ ଆମେ ଜାଣିଛୁ ପ୍ରତିବିମ୍ବ ସେଇ ଜାଗାରେ ସୃଷ୍ଟି ହେବ ମାନେ ଯେଉଁଠି କ'ଣ ହେଉଛି ନା ଆଲୋକ ରଶ୍ମି ଛେଦ କରିବ ପ୍ରତିଫଳିତ ହେଇସାରିଲା ପରେ। ମନେକର ଦର୍ପଣ ଅଛି, ଦର୍ପଣରେ ପ୍ରତିଫଳିତ ହେବ, ପ୍ରତିଫଳିତ ହେଇସାରିଲା ପରେ ଯଦି ସେ ରଶ୍ମି ଛେଦ କରୁଛନ୍ତି ଏବଂ ଛେଦ ଜାଗାରେ ପ୍ରତିବିମ୍ବ ସୃଷ୍ଟି ହୁଏ। କିନ୍ତୁ ଏଠି ତ ଛେଦ ହିଁ କରୁନାହାନ୍ତି। ଆମେ ଦେଖିଲେ ଗୋଟେ ସେଣ୍ଟର ଅଫ୍ କର୍ଭେଚର, ବକ୍ରତାର କେନ୍ଦ୍ର ଗୋଟେ ଲାଇଟ୍ ଯାଉଛି, ସେ ସିଧା ଗଲା ଏବଂ ସିଧା ପଳେଇ ଆଇଲା। ତାପରେ ଆଉ ଗୋଟେ ଦେଖିଲେ ବସ୍ତୁ ଏରେ, ବସ୍ତୁ ଏ ବିରୁ ଯେଉଁ ପ୍ରତିବିମ୍ବ ଯେଉଁ ବାଜିଲା, ଯେଉଁ ପୋଲର ଯେଉଁ ବାଜିଲା, ସେଟା ବି କ'ଣ କଲା ନା ସିଧା ଗଲା ଏବଂ ଆପତନ କୋଣ ପ୍ରତିଫଳନ କଲା, ସେ ଚାଲିଗଲା। ତ ଦେଖିଛ, ଆଙ୍କ ଭିତରେ କୌଣସି ପ୍ରକାର ଛେଦ ହିଁ ହେଉନାହିଁ। ଛେଦ ହେଉନି ମାନେ ପ୍ରତିବିମ୍ବ ସୃଷ୍ଟି ହେବ ନାହିଁ। ଏବେ କ'ଣ କଲା ନା ଏକ କାଳ୍ପନିକ ରେଖା ଅଙ୍କନ କରାଗଲା। କି ପ୍ରକାର କାଳ୍ପନିକ ରେଖା ଅଙ୍କନ କରାଗଲା? ମୁଁ କ'ଣ କଲି ନା ଏଇ ପଛପଟେ ଗତି କଲି, ଏ ପଛପଟେ dot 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 ଦେଲି ଏବଂ ଏଇ ଯେଉଁ ପ୍ରତିଫଳନ କୋଣ ଯେଉଁଠି ପ୍ରତିଫଳିତ ହିଁ ନେବ କାଳ୍ପନିକ ରେଖା। ଧ୍ୟାନ ଦେଇକି ଶୁଣ, ତୁମେ କେତେବେଳେ ରେଖା ଅଙ୍କନ କରୁଛ, ଯେଉଁ ଜାଗାରେ ପ୍ରତିଫଳିତ ରଶ୍ମି ହେଉଛି ଏବଂ ସେଇ ପ୍ରତିଫଳିତ ରଶ୍ମିରେ ପଛକୁ ଯିବ ବାପା। ତ ଏଠି ମଧ୍ୟ ଯେଉଁ ପ୍ରତିଫଳନ ଯେଉଁ ରଶ୍ମି ହେଲା ଏବଂ ତା ପଛକୁ ଏମିତି ବର୍ଦ୍ଧିତ କଲି ଏବଂ ବର୍ଦ୍ଧିତ କରିସାରିଲା ଯେଉଁ ଜାଗାରେ ସେମାନେ ମିଳିତ ହେଲେ ସେଠାରେ ମୋର ପ୍ରତିବିମ୍ବ ସୃଷ୍ଟି ହେବ। ଆଭାସୀ ପ୍ରତିବିମ୍ବ କହିବାର କାରଣ ଏଠାରେ ଏକ କାଳ୍ପନିକ ରେଖା ଅଙ୍କନ କରି ଏକ ଛେଦବିନ୍ଦୁକୁ ଏକ ସୃଷ୍ଟି କରାଯାଏ ଏବଂ ସେଇ ଯେଉଁ ଛେଦବିନ୍ଦୁରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଥିବାରୁ ୟାକୁ କ'ଣ କହିଲା, ଏକ ଆଭାସୀ ପ୍ରତିବିମ୍ବ ବୋଲି କୁହାଗଲା। ବୁଝା ହେଲା? କିନ୍ତୁ ଆଉ ଯଦି ମୁଁ ବାସ୍ତବିକ ପ୍ରତିବିମ୍ବ କହିବି, ତାହେଲେ ବାସ୍ତବିକ ପ୍ରତିବିମ୍ବର କ'ଣ ହେଉଛି ନା ସେମାନେ ଛେଦ କରିଯାଆନ୍ତି। ଯେମିତି ତୁମେ ନମ୍ବର ବିରେ ଡାଇଗ୍ରାମ ଦେଖୁଥିବ, ଯେତେବେଳେ ନମ୍ବର ବି ଡାଇଗ୍ରାମ, ଯେତେବେଳେ ସେଣ୍ଟର ଅଫ୍ କର୍ଭେଚର ଦୂରରୁ ଯଦି ଗୋଟେ ବସ୍ତୁ ରଖାଯାଉଛି, ବୁଝାଉଛି ନା ବୁଝାଉନି? ତ ଗୋଟେ ଗଲା ସେଣ୍ଟର ଅଫ୍ କର୍ଭେଚର ଦେଇଗଲା, ବୁଝାଉଛି ନା ବୁଝାଉନି? ବକ୍ରତାର କେନ୍ଦ୍ର ଦେଇଗଲା। ବକ୍ରତାର କେନ୍ଦ୍ର କ'ଣ ଭାରି ଷ୍ଟ୍ରିକ୍ଟ ଲୋକ, ସିଧା ଯିବ ସିଧା ଆସିବ, ତାର ନା ବାଣ ଡାଣ ସେ, ବୁଝାଉଛି ନା ବୁଝାଉନି? ଏବଂ ସିଧା ଗଲା ସିଧା ଆସିଗଲା, ଇଏ ଗୋଟେ ଗଲା। ତାପରେ ଆଉ ଗୋଟେ କ'ଣ ହେଉଛି ନା ଆଉ ଗୋଟେ ଜିନିଷ ଧ୍ୟାନ ଦେବ। ଆମେ ଜାଣିଛୁ ମନେକର ଗୋଟେ ରଶ୍ମି ଯଦି ସମାନ୍ତର ଭାବରେ ଗତି କରୁଛି, ସମାନ୍ତର ଭାବରେ ଯଦି ଗତି କରେ, କାହା ସହିତ ସମାନ୍ତର ବାପା ନା ସେ ପୋଲର ସହିତ, ଯେଉଁ ପୋଲ ରେଖାର ଅଛି ନା ପ୍ରିନ୍ସିପାଲ ଆକ୍ସିସ୍ ସହିତ, ପ୍ରିନ୍ସିପାଲ ଆକ୍ସିସ୍ ସହିତ ଯଦି କୌଣସି ଆଲୋକ ରଶ୍ମି ସମାନ୍ତର ଭାବରେ ଯଦି ଗତି କରୁଛି ଏବଂ ସେ ସମାନ୍ତର ଗତି ଭାବରେ ଯଦି ପ୍ରତିଫଳିତ ହୁଏ, ସେ ସବୁବେଳେ କେଉଁ ପଟେ ଦେଇଯାଏ ବା ଫୋକସ୍ ପଟେ ଦେଇକି ଯିବ, ଫୋକସ୍ ପଟେ ଦେଇକି ଯିବ। ବୁଝାଉଛି ନା ବୁଝାଉନି? ତ ଦେଖିବ ସେମାନେ ଇଣ୍ଟରସେକ୍ଟ କରୁଛନ୍ତି କେଉଁ ଜାଗାରେ ସେ ଇଣ୍ଟରସେକ୍ଟ କରୁଛନ୍ତି ନା ସେମାନେ ଏଇ ଜାଗାରେ ଇଣ୍ଟରସେକ୍ଟ କରୁଛନ୍ତି ଏବଂ ଯେଉଁ ଜାଗାରେ ଇଣ୍ଟରସେକ୍ଟ କରିଲା ସେଇଠି ମୋର ପ୍ରତିବିମ୍ବ ସୃଷ୍ଟି ହେବ। ଧ୍ୟାନ ଦିଅ, ଯେଉଁଠି ପ୍ରତିବିମ୍ବ ସୃଷ୍ଟି ସେଇ ଜାଗାରେ ହେବ ଯେଉଁଠାରେ ଆଲୋକର ପ୍ରତିଫଳିତ ରଶ୍ମି ପରସ୍ପରକୁ ଛେଦ କରୁଥିବେ, ସେଇ ଜାଗାରେ ହିଁ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଲା। ଠିକ୍ ଅଛି? ସେଇ ଲାଗି କ'ଣ ହେଲା, ଏଥିରୁ କୌଣସି କାଳ୍ପନିକ ରେଖା ଡ୍ର କରି ମୋତେ କରିବାକୁ ପଡ଼ିଲା ନାହିଁ, ଯେହେତୁ ପ୍ରତିବିମ୍ବ ସେଇ ସାଇଡ଼୍ରେ ସୃଷ୍ଟି ହେଲା ଯେଉଁ ଜାଗାରେ ବସ୍ତୁ ଥିଲା ଏବଂ ଯେହେତୁ ମୋତେ କାଳ୍ପନିକ ରେଖା ଡ୍ର କରିବାକୁ ପଡ଼ିଲାନି, ତେଣୁ ଏଟାକୁ ବାସ୍ତବିକ ପ୍ରତିବିମ୍ବ କୁହାଗଲା। ଏବଂ ମନେ ରଖିଥିବା ବାସ୍ତବିକ ପ୍ରତିବିମ୍ବ ସବୁବେଳେ ଓଲଟା ହୁଏ ଏବଂ ଆଭାସୀ ପ୍ରତିବିମ୍ବ ସବୁବେଳେ ସଳଖ ହୁଏ, ଯେଉଁଟାକି ସମତଳ ଦର୍ପଣରେ ସଦା ସର୍ବଦା ସୃଷ୍ଟି ହୁଏ ଏକ ଆଭାସୀ ପ୍ରତିବିମ୍ବ ସଳଖ ଏବଂ ଅବତଳ ଦର୍ପଣରେ ମଧ୍ୟ ସଦା ସର୍ବଦା ଆଭାସୀ ପ୍ରତିବିମ୍ବ ଏବଂ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। କିନ୍ତୁ କୋଶ୍ଚିନ୍ କ'ଣ ପଚାରିଥିଲା? ଉତ୍ତଳ ଦର୍ପଣ ଦେଖିଲେ, ଉତ୍ତଳ ଦର୍ପଣ ଦେଖିଲେ ଯେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଉଛି, କିନ୍ତୁ ସେଠାରେ ଯେଉଁ ପ୍ରତିବିମ୍ବ ଯେଉଁ ସୃଷ୍ଟି ହେଉଛି ସେ ପ୍ରତିବିମ୍ବ ଅତି କ୍ଷୁଦ୍ର ହେଉଛି, ଯାହାଫଳରେ ବୃହତ୍ତର ହେଉନାହିଁ, ତେଣୁ ଉତ୍ତଳ ଦର୍ପଣ ହେବ ନାହିଁ ବାପା। ଏବଂ ତା ସହିତ ଆଉ କ'ଣ ହେବ ନାହିଁ? ସମତଳ ଦର୍ପଣ, ଏକ ସମତଳ ଦର୍ପଣ ତ ଆଭାସୀ ପ୍ରତିବିମ୍ବ ସୃଷ୍ଟି କିନ୍ତୁ ବୃହତ୍ତର ହେଉନାହିଁ, କାରଣ ଉଚ୍ଚତାର ବସ୍ତୁର ଉଚ୍ଚତା is equal to ପ୍ରତିବିମ୍ବର ଉଚ୍ଚତା ସହିତ ସମାନ ହେଉଅଛି। ରହିଲା କ'ଣ ଅବତଳ ଦର୍ପଣ। କିନ୍ତୁ ଆମେ ଅବତଳ ଦର୍ପଣ ଜାଣିଛେ, ଆରେ ଅବତଳ ଦର୍ପଣ ତ ସବୁବେଳେ ତ ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରେ। ଅବତଳ ଦର୍ପଣ ଛଅଟି ନିୟମ ପଢ଼ିଥିବ ବାପା, ଛଅଟା ନିୟମ ପଢ଼ା ହେଇଥିବ। ଛଅଟା ନିୟମରେ ପାଞ୍ଚଟି ଯାକ ନିୟମ କ'ଣ କହୁଛି ନା ସବୁବେଳେ ପ୍ରତିବିମ୍ବ ବାସ୍ତବ ସୃଷ୍ଟି ହେବ, ଓଲଟା ମାନେ ଯେଉଁ ସାଇଡ଼୍ରେ ସେମାନେ ଯେଉଁ ସାଇଡ଼୍ରେ ବସ୍ତୁ ଥିବ ସେଇ ସାଇଡ଼୍ରେ କ'ଣ ନା ପ୍ରତିବିମ୍ବ ସୃଷ୍ଟି ହୁଏ, କିନ୍ତୁ ସେଟା ବାସ୍ତବ ହୁଏ। ମୁଁ କହିଥିଲି ବସ୍ତୁ ଯେଉଁ ଜାଗାରେ ଥିବ ସେ ଜାଗାରେ ପ୍ରତିବିମ୍ବ ସୃଷ୍ଟି ହେଲେ ତ ବାସ୍ତବ, କାରଣ ସେଟା ପ୍ରତିବିମ୍ବ ଛେଦ କରନ୍ତି ସେଇ ଜାଗାରେ, କୌଣସି କାଳ୍ପନିକ ଡ୍ର କରିବାକୁ ପଡ଼େ ନାହିଁ। କିନ୍ତୁ ଯଦି ଷଷ୍ଠମ ନିୟମ ଦେଖିବ ବାପା, ଷଷ୍ଠ ନିୟମ କ'ଣ କହୁଛି? ଷଷ୍ଠ ନିୟମ କହୁଛି ଯଦି ପି ଓ ଏଫ୍ ମଧ୍ୟରେ ଯଦି ବସ୍ତୁ ରଖାହେଉଛି ସେଥିରେ କ'ଣ ନା ଆଭାସୀ ଏବଂ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ଗୋଟେ ଏକ୍ସେପସନାଲ କେସ୍, ଗୋଟେ ଅପବାଦ, ଗୋଟେ ପ୍ରହେଳିକା ଯଦି କୁହାଯିବ ଯେ ପି ଓ ମଧ୍ୟରେ ଯଦି ବସ୍ତୁ ରଖାଯିବ ଦର୍ପଣ ପଛପଟେ ସେ ଇମେଜ ସୃଷ୍ଟି ହେବ। ଦର୍ପଣ ପଛପଟେ ସୃଷ୍ଟି କାହିଁକି ହେଲା? ଦର୍ପଣ ପଛପଟେ କାହିଁକି ହେଉଛି ନା କାଳ୍ପନିକ ଡ୍ର କରିବାକୁ ପଡ଼ୁଛି ନା ବାପା। ତ ଦେଖିଦେବା ଟିକେ ଆମେ ସେ ଡାଇଗ୍ରାମଟା ଟିକେ। ଏଇଟା ହେଉଛି ଆମର ନମ୍ବର ଷଷ୍ଠ, ଷଷ୍ଠରେ ସେ ନିୟମ। ଆଉ ଟିକେ ଜୁମ୍ କରୁଛି ମୁଁ। ହଁ ଦେଖ, ଯେତେବେଳେ ମୁଁ ସେଣ୍ଟର, ଯେତେବେଳେ ଗୋଟେ ବସ୍ତୁ କ'ଣ ରଖୁଛି ଫୋକସ୍ ଏବଂ ପ୍ରିନ୍ସିପାଲ ପୋଲର କେନ୍ଦ୍ର ଭିତରେ ରଖୁଛି, ଯେତେବେଳେ ଏ ବି ରଖୁଛି ସେତେବେଳେ କ'ଣ ନା ଯେତେବେଳେ ପ୍ରତିବିମ୍ବ କ'ଣ ପଛପଟେ ସୃଷ୍ଟି ହେଉଛି, ଏ ଡାସ୍ ଓ ବି ଡାସ୍ ହେଉଛି, ଯେଉଁଟାକି ଏକ ଅବତଳ ଦର୍ପଣର, ଯେଉଁଟାକି ଗୋଟେ ଷଷ୍ଠ ନିୟମରେ ଯାଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାଟା ପକେଇଦେଲା। ଏବଂ ଏଇ ଇମେଜଟି କ'ଣ ହେଉଛି ନା ବୃହତ ହୁଏ, ବୃହତ ହୁଏ। ବୃହତ୍ତର ହେଇ ପଡ଼ିଲେ ବି ତୁମେ ଲେଖିବ, ବଡ଼ ହେଲେ ବି ହେବ। ଆଉ ଯଦି ପଡ଼ିଲା ଯଦି ପରିବର୍ଦ୍ଧିତ, ପରିବର୍ଦ୍ଧିତ, ବୁଝାଉଛି ନା ବୁଝାଉନି? ସେ ଏକା ମିନିଂ ବୁଝେଇବ, ଏକା ମିନିଂ ବୁଝେଇବ। ଆଉ ଗୋଟେ ଜାଗାରେ ମଧ୍ୟ କହୁଛି ନା ଏକ ବସ୍ତୁ ପରିବର୍ଦ୍ଧିତ ସୃଷ୍ଟି ହୁଏ, ଏଠି ବସ୍ତୁ ପରିବର୍ଦ୍ଧିତ ସୃଷ୍ଟି ହେଉଛି, ବୁଝାଉଛି ନା ବୁଝାଉନି? କିନ୍ତୁ ଏଇଟା ବାସ୍ତବ ଅଛି। ଆମକୁ ପଚାରିଥିଲା କ'ଣ? ଆଭାସୀ ପ୍ରତିବିମ୍ବ ପଚାରିଥିଲା, ଆଭାସୀ, ଧ୍ୟାନ ଦେଉଥିବ, ବୁଝା ହେଉଛି ନା ବୁଝାଉନି? ଏଇ ଜାଗାରେ ପଡ଼ିବ ଯଦି ଏମ୍ ଏସ୍ ସି ଓ ଏଫ୍ ମଧ୍ୟରେ ରହିବ, ସେଠି ବି ଷଷ୍ଠୀ ହେଉଛି, କିନ୍ତୁ ଏଇଟା ଆଭାସୀ ହେଉନି, ଏଇଟା ବାସ୍ତବ ହେଉଛି। କିନ୍ତୁ କୋଶ୍ଚିନ୍ ପଡ଼ିଲା ଆଭାସୀ ପଚାରିଥିଲା, ତେଣୁ ଷଷ୍ଠ ନିୟମ। ତେଣୁ ରାଇଟ୍ ଆନ୍ସର୍ is the ଅବତଳ ଦର୍ପଣ। ରାଇଟ୍ ଆନ୍ସର୍ is the ଅବତଳ ଦର୍ପଣ। କ୍ଲିୟର? ଏଇଟା ହେବ ନାହିଁ। ରାଇଟ୍ ଆନ୍ସର୍ is ଅବତଳ ଦର୍ପଣ। ବୁଝା ହେଲା?